ସେକ୍ସ ୱାର୍କରର ଭଏସଟା ମୋ ଜୀବନରେ ଗୋଟେ ବଡ଼ ପରିବର୍ତ୍ତନ ଆଣିଥିଲା। ତା ପୂର୍ବରୁ ମୁଁ ବହୁତ ଟର୍ଚର୍ଡ ହେଇଥିଲି। ସେତେବେଳେ ମୋ ପାଖରେ ମାତ୍ର ₹289 ଥାଏ। ମୋର ଯେ ମିସେସ୍, ସେ ହେଉଛନ୍ତି ମୋ କ୍ଲାସମେଟ୍।
ତାଙ୍କୁ ପ୍ରେମ କରିକି ବାହା ହେଇଛନ୍ତି?
ପ୍ରେମ କରିନଥିଲି। ସେ ଦିନେ ସେଠୁ କହିଲେ, ତୁମେ କ'ଣ ବାହା ହେବନି, ଏମିତି ରହିଯିବ? ମୋର ଭିତରେ ଦୁଃଖ ରହିଗଲା। ମୁଁ କହିଲି, ଗୋଟେ କଣ୍ଡିସନ୍, ତୁମକୁ ଗୋଟେ ଲଫାଫାରେ ଲେଖିକି ଦେବି ମୋର କଣ୍ଡିସନ୍ କ'ଣ।
ହେଲ୍ଥ ବିଲ୍ ଆପଣଙ୍କର ସେବା ନା ବ୍ୟବସାୟ?
Yes, I am a businessman, I am businessman, I am businessman. ମୁଁ ସ୍କୁଲଟାକୁ ଆଉ ମାଗଣାରେ ଚଳେଇ ପାରିବିନି, ପଇସା ନେଇ ଚଳେଇବି। All teachers, we are working for money.
ପୁରସ୍କାର ଗୁଡ଼ା ସବୁ ପ୍ରାୟୋଜିତ ହେଇକରି ମିଳେ ବୋଲିକିରି ଡକ୍ଟର ମୀନକେତନ ସେଭଳି କିଛି?
ପ୍ରକୃତରେ ଯାହାକୁ ସମ୍ମାନ ଦିଆଯାଏ, ତାଠୁ କିଛି ଆଶା କରାଯାଏ ନା।
ଶିକ୍ଷା ବିନା ମଣିଷ ଅନ୍ଧ। ତାଠାରୁ ଗୁରୁତ୍ୱପୂର୍ଣ୍ଣ ହେଉଛି, ଭଲ ଶିକ୍ଷା ନଥିଲେ, ଭଲ ଶିକ୍ଷା ଲାଭ ନ କରିଥିବା ବ୍ୟକ୍ତି ସମାଜ ପାଇଁ ବିପଦପୂର୍ଣ୍ଣ। ଆଜିର ସମାଜରେ କିଭଳି ଶିକ୍ଷା କେଉଁ ଅନୁଷ୍ଠାନରେ ମିଳୁଛି, ତାକୁ ନେଇ ବହୁତ ପ୍ରକାର କନଫ୍ୟୁଜନ୍ ରହିଛି। ବାପା ମା ଛୁଆର ପାଠ ପଢ଼ାଇବା କଥା ଚିନ୍ତା କଲାବେଳକୁ ବିଚଳିତ ହୋଇପଡ଼ୁଛନ୍ତି, କାରଣ କେଉଁଠି ଯଦି ଭିତ୍ତିଭୂମି ଅଛି, ଉତ୍ତମ ଶିକ୍ଷକ ନାହାନ୍ତି। ଯଦି ଭିତ୍ତିଭୂମି ଭଲ ଅଛି, ଶିକ୍ଷକ ଭଲ ଅଛନ୍ତି, ସେଠିକାର ପରିବେଶ ଭଲ ନାହିଁ। ପିଲା ପାଠ ଭଲ ପଢ଼ିପାରେ, କିନ୍ତୁ ଭଲ ମଣିଷ ହୋଇପାରୁନି। ଏଇଭଳି ଦ୍ୱନ୍ଦ୍ୱ, ଏ ଦ୍ୱନ୍ଦ୍ୱକୁ ଭଲ ଭାବରେ ବୁଝି ଏବଂ ତାକୁ ଆଡ୍ରେସ୍ କରି ଶିକ୍ଷାନୁଷ୍ଠାନଟିଏ ସ୍ଥାପନ କରିଥିବା ବ୍ୟକ୍ତି ନିଜେ ଗ୍ରାମାଞ୍ଚଳରୁ ସଂଘର୍ଷ ମାଧ୍ୟମରେ ଜୀବନ ଆରମ୍ଭ କରିଥିଲେ। ଆଜି ସେଇ ବ୍ୟକ୍ତିତ୍ୱ ଏବଂ ତାଙ୍କର ଶିକ୍ଷାନୁଷ୍ଠାନ କେବଳ ଓଡ଼ିଶା ନୁହେଁ, ସମଗ୍ର ଭାରତବର୍ଷରେ ପରିଚିତ ଲାଭ କରିଛି, ପ୍ରତିଷ୍ଠା ଲାଭ କରିଛି। ଉତ୍ତମ ମାନର ଶିକ୍ଷା ହେଉ ବା ମଣିଷ ଗଢ଼ିବାର ମେସିନ୍ ହେଉ, ଉଭୟ ଜିନିଷ ତାଙ୍କର ଅନୁଷ୍ଠାନରେ ଅଛି, ସେ ବ୍ୟକ୍ତି ବିଶେଷଙ୍କ ପାଖରେ ଅଛି। ଆଜି ଭଏସ୍ ଆଣ୍ଡ ଭାଇବ୍ସର ଅଧ୍ୟାୟରେ, ଏହି ଅଧ୍ୟାୟରେ ସେଇ ବ୍ୟକ୍ତିତ୍ୱ ଆମ ସହିତ ଉପସ୍ଥିତ ଅଛନ୍ତି। ଆସନ୍ତୁ ତାଙ୍କ ସହିତ ଆଲୋଚନା କରିବା, କିଭଳି ଶିକ୍ଷାନୁଷ୍ଠାନରେ ପିଲାଙ୍କର ପାଠପଢ଼ା କରାଇବା ଏବଂ ଆମେ ନିଜେ କିଭଳି ଭାବରେ ପ୍ୟାରେଣ୍ଟିଂ କରିବା। ଏ ଆଲୋଚନାରୁ କିଛି ସମ୍ୟକ ଧାରଣା ପାଇବାକୁ ଚେଷ୍ଟା କରିବା। ନମସ୍କାର ଡକ୍ଟର ସତ୍ୟବ୍ରତ ମୀନକେତନ ସାର୍, ଆପଣଙ୍କୁ ମୁଁ ଭଏସ୍ ଆଣ୍ଡ ଭାଇବ୍ ଷ୍ଟୁଡ଼ିଓକୁ ସ୍ୱାଗତ କରୁଛି। ବହୁତ ଧନ୍ୟବାଦ। ଆପଣଙ୍କୁ ଦେଖିଲେ ମୋତେ ମନେ ହୁଏ ଯେ ଗୋଟେ ସମ୍ପୂର୍ଣ୍ଣ ମଣିଷ। ଏ ଯାତ୍ରା ଆରମ୍ଭ କେଉଁଠୁ ହେଇଛି?
ଯାତ୍ରାଟା ତ ମୋର, ମୁଁ ଯେଉଁଟା କହିବି, ଯଦି ବାଲ୍ୟ ଜୀବନରୁ ଯାତ୍ରାଟା ବି ଆରମ୍ଭ ହେଇଛି। କାରଣ ନିଶ୍ଚିତ ଭାବେ ଆମେ ଯେଉଁ ଗାଁରେ, ଗୋଟେ ଛୋଟିଆ ଗାଁରୁ, ଯେଉଁ ଭିଲେଜ ହେଲା ଗତାନଈ ବୋଲି ଆମେ କହୁଛେ, ସେଇ ଗତାନଈ ଗାଁରୁ ମୋର ଜନ୍ମ। ଆଉ ଯେଉଁଠିକି ମୋ ପରିବାରଟେ ଗୋଟେ ଏକ ଭିନ୍ନ ପରିବାର ବୋଲି ଭାବେ।
କେଉଁ ଜିଲ୍ଲାରେ ସେ ଗାଁ କହିଲେ?
କେନ୍ଦ୍ରାପଡ଼ା।
କେନ୍ଦ୍ରାପଡ଼ା ଜିଲ୍ଲାରେ, ଆଚ୍ଛା।
ସେଠି ମୋର ଜୀବନ ଯେତେବେଳେ ଆରମ୍ଭ ହେଇଥିଲା, ମୋତେ ଗୋଟେ ବଡ଼ ସଂଘର୍ଷମୟ ଜୀବନ, ମୋତେ ଘର ଛାଡ଼ିବାକୁ ପଡ଼ିଥିଲା ଯେତେବେଳେ 13 ବର୍ଷ ବୟସରେ। କାହିଁକି? ତାର ଯୋଡ଼ିଏ କାରଣ ଥିଲା ଯେ ପ୍ରଥମ କଥା ହେଲା ଯେ ମୁଁ ଗୋଟେ ରିଭଲ୍ୟୁସନାରୀ ଆଟିଚ୍ୟୁଡ଼ରେ ଛୋଟ ପିଲାବେଳେ ବଞ୍ଚୁଥିଲି। ଯେ ପ୍ରଥମ କାହାଣୀଟି ମୋର ଥିଲା ଯେ ମୁଁ ଯେତେବେଳେ କ୍ଲାସ୍ 6ରେ ପଢ଼ୁଛି, ମୋତେ ପଠାଯାଇଛି ଗୋଟେ ଲେବର ଡାକିବା ପାଇଁ। ଆମର ଯେଉଁ ହକରଟିଏ କାମ କରେ, ସେ ହେଉଛି ଗୋଟେ ଧୋବା ଘର। ମୁଁ ଗଲାବେଳକୁ ତାର ମା କହୁଛି, ମୋର ସେ ଗୋଟେ କ୍ଲାସମେଟ୍ ଯେଉଁ ଝିଅଟିଏ, ସେ କହୁଛି, ଦେଖେ, ମୁଁ 3 ଦିନ ହେଲା ଧାନ ଉଷା କାମରେ ଥିଲି, ମୁଁ ଏଇଟା କରୁନି, ତେଣୁ ତୁ ଟିକେ ଯାହା ପଢ଼େଇଛନ୍ତି ଆମର ଅଙ୍କ ସାର୍ ଯାହା ପଢ଼େଇଛନ୍ତି ଟିକେ ପଢ଼େଇଦେବୁ। ମୁଁ କହିଲି ଠିକ୍ ଅଛି। ସାଙ୍ଗେ ସାଙ୍ଗେ ମୁଁ ସେ ତା ଗଛ ମୂଳେ ତାଙ୍କ ପିଣ୍ଡା ପାଖରେ ବସିକିରି ମୁଁ ଆରମ୍ଭ କଲି ପଢ଼େଇବା। ତେଣୁ ତ ମା ଟିକେ ତାଙ୍କର ଖାଇବାକୁ ଦେଲେ ମୋତେ ଆଣି, ମୁଢ଼ି ମୁଆଁ ଟିକେ ଖାଇବାକୁ ଦେଲେ। ମୁଁ ବି ଖୁସିରେ ଖାଇଲି, ପଢ଼ଉଛି, ଖାଉଛି। ଇନ୍ the mean time ଯେ ଆମର ଯେଉଁ ଗାଁର ଗୋଟେ ଲୋକ ଯାଇ ସେ ଦେଖିଦେଲା ଯେ ଧୋବଣୀ ଘରେ ବସି ଜମିଦାର ପୁଅ ଖାଉଛି। ତେଣୁ ସେ ଗୋଟେ ବଡ଼ ଇସ୍ୟୁ ହେଲା। ଆସି ଜମିଦାରଙ୍କୁ କୁହାଗଲା, ଦେଖ ଜାତି ଗଲା, ମାରା ହେଲା, ସବୁ ଇତ୍ୟାଦି। ମୋର ଧାରଣା ନଥାଏ। ମୁଁ ଆସିଲା ବେଳକୁ ଭାରି କଷ୍ଟ ହେଲା, ମୋତେ ବହୁତ ଗାଳି ଆଉ ମାଡ଼ ବି ହେଲା। ତାପରେ ସେ ଗୋବର ପାଣି ପିଆଇ ତାକୁ ମୋତେ ମାନେ ଗୋବର ପାଣି ପିଆଗଲା ଆଉ ପୁଣି ଲଣ୍ଡା ବି କରାହେଲା।
ଗୋବର ପାଣି ବି ପିଇଲେ?
ଲଣ୍ଡା କରାହେଇକିରି ମୋତେ ତାପରେ ଲାଷ୍ଟକୁ ଗୋଟିଏ କଥା ଦିଆଗଲା, ଗୋଟେ ନୂଆ ପ୍ୟାଣ୍ଟ ସାର୍ଟ ଦେଇକିରି ଘରକୁ ଅଣାହେଲା। ଏଇଭଳି ଗୋଟେ ଆଉ ଗୋଟେ ଆସିଲା ସେମିତି ଯେ ଥରେ ଗୋଟେ ଲୋକଟି, ଆମେ ଗାଈ ଜଗୁଛୁ, ଗାଈ ଜଗିବା ଭିତରେ ଗୋଟେ ସ୍ତ୍ରୀ ଲୋକଟିଏ ଗୋବର ଗୋଟଉଛି, ସେ ପଡ଼ିଗଲା, ପଡ଼ିଯାଇଛି। ସ୍ତ୍ରୀ ଲୋକଟି ତାକୁ ଉଠେଇଲା ପରେ ସେ କହୁଛି, ବାବୁ, ମୋତେ କାହିଁକି ତୁମେ ବଞ୍ଚେଇଲ? ମୁଁ ତ ଆସିଥିଲି ମରିବାକୁ। ତାର କାରଣ ହେଲା ତା ପଭର୍ଟି ତାକୁ ଏତେ ଜୋରେ ଖାଇଛି, ତାର 3ଟା ଛୁଆ, ହଜବାଣ୍ଡ ନାହିଁ, ସେ 3 ଦିନ ରୋଷେଇ କରିନି ଘରେ।
ଚାଉଳ ନାହିଁ। ସେ ଆସିଛି ଯେ ମୋ ବଡ଼ ବାପା ଜମିଦାର ପାଖକୁ ଯେ ଚାଉଳ ନେବାକୁ। ମୁଁ ନିଜେ ତାକୁ ଦେଖିଲେ, ମନେ ପକେଇଲି ଯେ ମୁଁ ଏଇ ଲୋକଟାକୁ ଦେଖିଥିଲି। ସେ କହୁଛି, ବାବୁ ମୋତେ ଦିଅ ବୋଲି। ମୋ ବଡ଼ ବାପା ଯେଉଁ ଚିତ୍ରଗୁପ୍ତ ପାଞ୍ଜି ଭଳିଆ ଖେଳେଇ ଦେଲେ, କହିଲେ, ହଁ, ତୁ ତ ତୋର ଟଙ୍କେ 25 ପଇସା ବାକି ଥିଲା, ତୁ ଟଙ୍କାଟେ ଦେଇଛୁ, 25 ପଇସା ଦେଇପାରୁନୁ। ତେଣୁ ତୋତେ ଏ 25 ପଇସା କ୍ଲିଅର୍ କଲେ ମୁଁ ତୋତେ ଆଉ ଟଙ୍କେ 25 ପଇସାର ଚାଉଳ ଦେବି। ସେ ଫେରି ଯାଇଛି। ତାପରେ ଗୋଟେ ଗୋଦାମ ଘର ମାନେ ଉପରଟାକୁ ଭାଙ୍ଗିକିରି ଆମେ ଦୁଇ ଜଣ ପଶିବାକୁ ଚେଷ୍ଟା କରୁଛୁ, ପଶିକିରି ଚାଉଳ ନେଇ ତାକୁ ରାତିରେ ତା ଘରେ ଦେଇଦେଇଛୁ। ତାପରେ ବି ଧରା ପଡ଼ିଛୁ। ବାପା କହିଲେ, ତୁ ଏ ଗାଁରେ ଆଉ ରହନି, ତୁ ଘର ଛାଡ଼ିଦେ, ନହେଲେ ତୋତେ ମାରିଦେବେ କିମ୍ବା ନହେଲେ ମୋତେ। ଏଠି ବହୁତ ଟର୍ଚର ଆରମ୍ଭ ହେଲାଣି, ମୁଁ ବି କେମିତି ବଞ୍ଚିବି? ତାପରେ ମୁଁ ସବୁ କଥା ଭାବି ତୋ ଘର ଛାଡ଼ି ଦେଇଛି। ସେ ରିଭଲ୍ୟୁସନର ମନେ ପଡ଼ୁଛି ଯେତେବେଳେ ହୁଏ ନା, I started, ମୁଁ ମାନେ ପାରାଦ୍ୱୀପ ସହରକୁ ଗଲି। ପାରାଦ୍ୱୀପରେ ବସି ଚିନ୍ତା କରୁଛି, ଏତେ ବଡ଼ ସହର, ମୋତେ କ'ଣ କିଛି ଗୋଟେ ରୋଜଗାର ମିଳିବନି? କିନ୍ତୁ ମିଳିନି। 2-3 ବର୍ଷ, 3 ଦିନ ଯାକେ ମିଳିନି। ଏମିତି ବସିଛି, ସମୁଦ୍ର କୂଳରେ ବସିଛି। ସେ ସମୟରେ ଗୋଟେ ଲୋକ ଆସି ପହଞ୍ଚିଲେ, କାହିଁ ବସିଛ, କ'ଣ କରୁଛ? ଗୋଟେ ସନ୍ଧ୍ୟା ରାତି 9ଟା 10ଟା ହେଇଗଲାଣି। ପଚାରୁଛି କ'ଣ? ମୁଁ କହିଲି, ଏମିତି ଏମିତି ଆସିଛି, ଗୋଟେ କିଛି ରୋଜଗାର ଖୋଜୁଛି। ନା, ତୁ କ'ଣ କରିପାରିବୁ? ସେଠୁ ମୁଁ କହିଲି, ନାଇଁ, ଏମିତି କଥା, ଆଉ ମୁଁ ଗାଁରେ ରହିଲେ ଏଇଆ ସବୁ ଦୁଷ୍ଟାମି ତ କଲି, ପ୍ଲସ୍ ବି ମାନେ ଘରର ପରିସ୍ଥିତି ଭଲ ନାହିଁ, ବାବାଙ୍କର ବ୍ୟସ୍ତତା ଭିତରେ ମୁଁ, କାରଣ ସେଇ ଇସ୍ୟୁରେ ମୋ ବାବାଙ୍କୁ ସେପାରେସନ୍ ହେବାକୁ ପଡ଼ିଥିଲା ଜଏଣ୍ଟ ଫ୍ୟାମିଲିରୁ। ମୋର ଇସ୍ୟୁରେ ତ ମୋ ଭିତରେ ଗୋଟେ ରିଭଲ୍ୟୁସନ୍ ଆସିଲା ଯେ ମୋ ପାଇଁ ମୋ ଫାଦର is punished, ତେଣୁ ଫାଦରଙ୍କୁ ହେଲ୍ପ କରିବାଟା ହେଉଛି ମୋର କାମ, ପାଠ ପଢ଼ାଟା ଯେତିକି ଇମ୍ପୋର୍ଟାଣ୍ଟ ନୁହେଁ। ସୋ I started. ତାପରେ ମୁଁ ଗୋଟେ ପାଠ ପଢ଼ିବା ଆରମ୍ଭ କରିଥିଲି ତିନିଟା ପିଲାରୁ ମୋର। ହଁ, ଟ୍ୟୁସନ୍। ମୋର ଗୋଟେ ଚାଟଶାଳୀ ଭଳିଆ ଥାଏ। I started.
ପାଠ ସିନା ପଢ଼େଇଲେ ଅନ୍ୟମାନଙ୍କୁ, ନିଜ ପାଠ କେମିତି କ'ଣ ହେଲା?
ନିଜ ପାଠଟା ସେଠି ମାନେ କ'ଣ କଲି, ଆଗ ଯେତେବେଳେ ଛୋଟ ପିଲାଙ୍କୁ ପଢ଼ଉ ପଢ଼ଉ, ତାପରେ ମୁଁ ସମସ୍ତଙ୍କୁ ପଢ଼େଇ ସାରିଲା ପରେ ରାତି 9ଟା ପରେ ନିଜେ ପଢ଼େ। ମୁଁ ପୁଣି ଯାଏ ଜଣଙ୍କ ପାଖକୁ ଟ୍ୟୁସନ୍ ହେବାକୁ। ପଇସା ନିଅନ୍ତିନି, ଜଣେ ଭଦ୍ରଲୋକ, ସେ ମୋତେ ପଢ଼ାନ୍ତି। ତାପରେ ମୁଁ 3 ବର୍ଷରେ ପ୍ରାଇଭେଟ୍ ପରୀକ୍ଷା ଦେଇଦେଇଛି ଟେନ୍ଥର। ସେ ସ୍କୁଲରେ 40 ଜଣ ପିଲାରୁ ଗୋଟିଏ ପିଲା ପାସ୍ କରିଛି, ସେ ଜଣକ ମୁଁ।
ସେଇ ସମୟରେ ଆପଣଙ୍କର ଏଇ ଯେଉଁ ପାଠପଢ଼ା ପ୍ରୋସେସରେ କେମିତି ଖର୍ଚ୍ଚ ତୁଲଉଥିଲେ, ନିଜର କେମିତି ରହିବା, ପଢ଼ିବା ଖର୍ଚ୍ଚ?
ମୁଁ ଯେତେବେଳେ ଘର ଛାଡ଼ିଥିଲି, ଘର ଛାଡ଼ିଥିବାର ଆଉ ଗୋଟେ ରିଜନ୍ ଥିଲା, ମୋ ବଡ଼ ଭାଇ ଇଞ୍ଜିନିୟରିଂ ପଢ଼ୁଥିଲେ। ମୁଁ ତାଙ୍କୁ 4 ବର୍ଷ ଇଞ୍ଜିନିୟରିଂ ପଢ଼େଇଲି ଟ୍ୟୁସନ୍ କରିକିରି। ମୁଁ ଯେତେବେଳେ ଏଇ ବାଙ୍କି କଲେଜରେ ପ୍ରଥମ ଯାଇଥିଲି ପଢ଼ିବା ପାଇଁ, ଆମେ ଇଂଲିଶ ବି ବୁଝିପାରିଲୁନି, କାରଣ ଆମର ଇଂଲିଶ ସାର୍, ଆମର ଯେତେବେଳେ ସ୍କୁଲର ସିଷ୍ଟମଟା ଏମିତି ଥିଲା, ଆମକୁ ଇଂଲିଶ ପଢ଼ଉଥିଲେ ପିଟି ସାର୍, ମାଥମେଟିକ୍ସ ପଢ଼ଉଥିଲେ ଇଂଲିଶ ସାର୍। ତେଣୁ ଏଇଭଳିଆ ଆମ ଅବସ୍ଥା ଥିବ। ଗାଁରେ ମାତ୍ର ଟୋଟାଲ ତିନୋଟି ଟିଚର, ସେ ସାତୋଟି ସବୁ ପଢ଼ଉଥିଲେ।
ସବୁ ପଢ଼ଉଥିଲେ।
ତେଣୁ ଆମେ ଯାହା ପଢ଼ିଥିବୁ ତା ଭିତରେ। ତାପରେ ମୁଁ ତ ଅଧା ସ୍କୁଲ ଛାଡ଼ିଛି, ମୁଁ ବି I am responsible. ତେଣୁ ମୋତେ ଯେତେବେଳେ 11th କ୍ଲାସ୍ରେ ଯେତେବେଳେ ମୁଁ ଆଡ଼ମିସନ୍ ସେଠି ନେଲି, ମୁଁ ଆଗ ପ୍ରଥମ କଲି ସ୍କ୍ରାଚରୁ ପଢ଼ିବା। ଯେଉଁ ଚାଇଲ୍ଡ is first grammar, ମୁଁ 11th କ୍ଲାସ୍ରେ ପାଠ ପଢ଼ିଲି। That how I became a teacher, ମୁଁ କଥା କହିବାକୁ ପଡ଼ିବ। ତେଣୁ ସେଇଠି ଜଣେ ପଢ଼ି ଯାହା ହଉ, ଏନିୱେ, ମୁଁ ଯେତେବେଳେ ପଢ଼େ, ଲୁଚି ଲୁଚିକିରି ପଢ଼େ, କଲେଜ ବାରଣ୍ଡାରେ ଯାଇକିରି ପଢ଼େ। କାରଣ କହିବାରେ କ'ଣ କଲେଜରେ ପଢ଼ୁଛି, ଗ୍ରାମର ଛୁଆଙ୍କ ଗ୍ରାମର ପଢ଼ୁଛି, ଷ୍ଟ୍ରକ୍ଚରାଲ ଆପ୍ରୋଚ୍ ପଢ଼ୁଛି, ଏଇଟା କ'ଣ ପଢ଼ୁଛି, ଲାଜ ଲାଗେ।
ଗ୍ରାମାର ଛୁଆଙ୍କ
କାରଣ ଇଂଲିଶରେ ଆମେ ସେତିକି ସ୍କୁଲ ମାନଙ୍କରେ ସେତିକି ଆମକୁ ଗଢ଼ି ଦିଆଯାଇ ନଥିଲା, କାରଣ ଏବେ ବି ଅନେକ ଗାଁ ସ୍କୁଲ ଅଛି।
କର୍ମମୟ ଜୀବନ କେବେଠୁ ଆରମ୍ଭ ହେଲା?
କର୍ମମୟ ଜୀବନ ହେଲା ଆପଣଙ୍କର ଯେତେବେଳେ ମୁଁ ରିଜନାଲ କଲେଜରୁ ପାସ୍ କରିଗଲି, ତାପରେ ରେଭେନ୍ସାରେ ପିଜି କରୁଥିଲି ଇଂଲିଶ। କର୍ମମୟ ଜୀବନ ସେ ଆନାଦର। ଯେତେବେଳେ ମୁଁ ଯାଇଛି, ମୁଁ ପୁଣି ଲ ବି କଲି, କାରଣ ମୋ ବାପା ଯେତେବେଳେ ଗୋଟେ ଆକ୍ସିଡେଣ୍ଟରେ ମରିଯାଇଥିଲେ, ଟ୍ରକ୍ ଆକ୍ସିଡେଣ୍ଟରେ ଚାଲିଗଲେ, ବାପା ଚାଲିଗଲେ ମୋ କଲେଜର ଫାର୍ଷ୍ଟ ଇୟର୍ରେ। ସୋ ମୋର ମଦର ନଥିଲେ, ଏଣ୍ଟାୟାର ଫ୍ୟାମିଲିର ଯେଉଁ ବୋଝଟା ସେ ଟୋଟାଲି ମୋରି ଉପରେ ପଡ଼ିଗଲା। ତାପରେ ମୁଁ ସେତେବେଳୁ ଆରମ୍ଭ କରିଥିଲି ଯେ ପ୍ରଥମ ଓକିଲାତି କରିବା ପାଇଁ ଡିଟରମିନ୍ଡ। ଯଦି ମୋର ଇଚ୍ଛା ନଥାଏ ମୁଁ ଓକିଲାତି କରିବି, ପଇସା ରୋଜଗାର କରିବି, ତଥାପି ଓକିଲାତିକି ଯାଇଥିଲି କେବଳ ସେଠି ଗୋଟେ କଣ୍ଡିସନରେ ଯେ I will give justice to my father, ଯେ ତାଙ୍କରି କେସ୍ଟା ମୋର ଫାର୍ଷ୍ଟ କେସ୍ ଥିଲା। ତାପରେ ମୋର ଜଣେ ପ୍ରଫେସର ମୋତେ ସାହାଯ୍ୟ କରିଥିଲେ ଯେ ତମେ ମୀନକେତନ, ତମେ ତ କହୁଛ ଓକିଲାତି କରିବନି, ଆଉ ଗୋଟେ କାମ କରିପାରିବ, ଲିଗାଲ ଏଡ୍ ଟୁ। ସେ ପ୍ରଫେସର ମଜୁମଦାର ବୋଲି ମୋର ପ୍ରଫେସର ଥାଆନ୍ତି ଲ କଲେଜରେ। ସୋ ହି ଷ୍ଟାର୍ଟେଡ଼ ମି। ମୁଁ ଯେତେ ସ୍ଲମ୍ ଡୁଏଲର୍ସ ମାନଙ୍କର କେସେସ୍ କରିବା, ଫ୍ରି କଷ୍ଟରେ କରିବା, ଏଇଟା ହେଲା ମୋର କାମ ଥିଲା। ସେଇ ସମୟରେ ମୁଁ ଯେଉଁ ସ୍ଲମ୍କୁ ଆସିଲି, ଗୋଟେ ସ୍ଲମ୍କୁ ଆସିଲି, ତା ଭିତରେ ମୁଁ ଲେକ୍ଚରସିପ୍ ପାଇଛି, ଛାଡ଼ି ଦେଇଛି। ମୁଁ ଗୋଟେ ସ୍ଲମ୍କୁ ଆସିଲା ପରେ ଯେଉଁ ଶିଖରଚଣ୍ଡୀ ସ୍ଲମ୍, ସେତେବେଳେ ଯାଦବ ବାବୁଙ୍କ ତ ସମୟରେ ଏଇ ଯେଉଁ ମାଳିସାହି ବସ୍ତି ୱାଜ୍ ସିଫ୍ଟେଡ଼ ଟୁ ଶିଖରଚଣ୍ଡୀ, ପଟିଆ ଶିଖରଚଣ୍ଡୀ, ତାଙ୍କୁ ରିହାବିଲିଟେସନ୍ ଦିଆହେଇଥିଲା। ସେ ବସ୍ତିବାଲା ତାଙ୍କୁ ପୋଡ଼ି ଦେଇଥିଲେ, ଯେଉଁ ଲୋକାଲ ଲୋକ ତାଙ୍କୁ ପୋଡ଼ିଦେଲେ ତାଙ୍କ ଘର ଗୁଡ଼ାକ। ତାପରେ ସେ ବହୁତ ଅସୁବିଧା ଥାଏ, ଆମେ ଯାଇଥାଉ ମାନେ ଦେଖିବା ପାଇଁ। ତା ଭିତରୁ ଗୋଟିଏ ସେକ୍ସ ୱାର୍କରର ଭଏସଟା ମୋ ଜୀବନରେ ଗୋଟେ ବଡ଼ ପରିବର୍ତ୍ତନ ଆଣିଥିଲା। ଗୋଟେ ସେକ୍ସ ୱାର୍କର କହିଲା, "ବାବୁ, କାହିଁ ଆସିଛ? କ'ଣ ପାଇଁ ଆସିଛ? ମୁହଁ ଦେଖିବାକୁ? ତମ ମୁହଁ ଦେଖିବାକୁ ଆମେ ଚାହୁଁନୁ। ଏମିତି ତ କେତେ ନେତା ମନ୍ତ୍ରୀ କେତେ ଆଉଛନ୍ତି, କ'ଣଟା କରିଛନ୍ତି ଆଜ୍ଞା? ଆମେ ଆପଣଙ୍କର ଏଇ ଯେଉଁ ଚାଉଳ ଗଣ୍ଡା ପାଇଁ କି ବିସ୍କିଟ୍ 2 ପ୍ୟାକେଟ୍ ପାଇଁ ଭୋକିଲା ନାହୁଁ।" ମୁଁ ପଚାରିଲି, ଆଉ ତାହେଲେ କ'ଣ? ନା, ଦେଖିଲ ଆମ ଛୁଆଟା କେମିତି ଆଜିକି 2 ବର୍ଷ ହେଲା ଏଠି ଗୋଟେ ସ୍କୁଲ ନାହିଁ, ଗୋଟେ ଛୁଆ ଗୁଡ଼ା ଜରିକାଗଜ ଗୋଟଉଛନ୍ତି, ଚୋରି କରୁଛନ୍ତି, ଡକାୟତ କରୁଛନ୍ତି। ଆମେ ସେକ୍ସ ୱାର୍କର ହେଲୁ ବୋଲି ବା ଆମର କ'ଣ, ଆମ ଛୁଆ କ'ଣ ସେଇଆ ହେବେ? ତାଙ୍କର କ'ଣ ଅଧିକାର ନାହିଁ ପାଠ ପଢ଼ିବା ପାଇଁ? That particular sentence touched me. ଠିକ୍ ଅଛି, ଭାବିଲି କିଛି କରିହେବ। ତାପରେ କିଛି ପଇସା ଯୋଗାଡ଼ କରି ଗୋଟେ ଆଗ ଟିଣ ସେଡ଼୍ ତିନିଟା ତାଙ୍କରି ତାଙ୍କ ଲୋକଙ୍କୁ ନେଇକି ସେଠି ବାଡ଼େଇଲି।
ସେଇ ଜାଗାରେ?
ସେଇ ଜାଗାରେ, ଶିଖରଚଣ୍ଡୀରେ। ସୋ we started, ତିନୋଟି ସ୍କୁଲ କଲୁ। ତିନୋଟି ସ୍କୁଲ, ଟିଚର କେଉଁଠିକି ଆସିବେ? ଟିଚର ନାହାନ୍ତି। ତାପରେ ସାଧାରଣତଃ ସେ ବସ୍ତିକି ଯେଉଁ ଗଣିକା ବସ୍ତି ଯେଉଁଟା ଅଛି, ଭଲ ଲୋକ କେହି ଚାହିଁଲେନି and that became one challenge for me.
ଭଲ ଲୋକ ଯିବାକୁ ଚାହିଁବେନି।
ମୁଁ କହିଲି, କ'ଣ କରିବି? ତାପରେ ମୋ ମୁଣ୍ଡରେ ଯେଉଁଟା, ଯେଉଁ ଲୋକଟା ବସି କଥା କହିଥିଲା, ତାରି ପାଖକୁ ଯାଏ। ଆରେ ମୁଁ ଗଲି, ମୁଁ କହିଲି, ଆଚ୍ଛା, ତୁମେ କେଉଁଠି ପାଠ ପଢ଼ିଛ? ନା, କ୍ଲାସ୍ 3। ମୁଁ କହିଲି, ତୁ ପ୍ରଥମ ଶ୍ରେଣୀ ଯେଉଁ ନନ୍ ଫର୍ମାଲ୍ ତ ପଢ଼େଇ ପାରିବୁ, ABCD ହେରିକା ଆଉ ଇଏ ଅ ଆ କ ଖ? ନା, ହଁ ଆଜ୍ଞା, ପଢ଼େଇ ପାରିବି। ମୁଁ କହିଲି, ତୁ ଗୋଟେ ଟିଚର୍ ହେବୁ, ଦିନରେ 4 ଘଣ୍ଟା ଏଠି ପଢ଼େଇବୁ। ନା ଆଜ୍ଞା, ପଢ଼େଇବି। ସେଠୁ ଆଉ ଗୋଟେ ତାର ଯେଉଁ ତା ପାଖରେ ଯେଉଁ ଠିଆ ହେଇଥିଲା ସେ ଲୋକଟିଏ, ତାକୁ ସେ ଲୋକଟିକୁ ଗୋଟେ ପଚାରିଲା ପରେ ସେ କହିଲା, ହଁ, ସିଏ ବି ପଢ଼େଇ ପାରିବ, ସେ ପଞ୍ଚମ ଯାକେ ପଢ଼ିଛି। ମୁଁ କହିଲି, ତୁମେ 2 ଜଣ ଟିଚର୍ ଏଠି ପଢ଼େଇବ, ତୁମକୁ 100 ଟଙ୍କା ଲେଖା ଦିଆହେବ। ସେ 100 ଟଙ୍କା ବି ମୋତେ କଲେକ୍ସନ୍ କରିବାକୁ ପଡ଼ୁଥିଲା, ଯେ ସାଇକେଲ ଧରି ବୁଲି ବୁଲିକିରି କଲେକ୍ସନ୍ କରିବାକୁ ପଡ଼ୁଥିଲା। ଆଉ ଗୋଟେ ଟିଚର୍ ମିଳିଲେନି। ଦ ଲାଷ୍ଟ ମୁଁ ବାଧ୍ୟ ହେଲି ସକାଳ 6ରୁ 9ଟା ପର୍ଯ୍ୟନ୍ତ ପାଠ ପଢ଼ିବା ପାଇଁ।
ନିଜେ ପଢ଼େଇବା। ସେ ସ୍କୁଲ କ'ଣ କେବଳ ସେଇ ପିଲାମାନଙ୍କ ପାଇଁ ଥିଲା?
କେବଳ କେବଳ ବସ୍ତି ପିଲା।
ସେ ବସ୍ତିର ପିଲା?
ତାଙ୍କର ଯେଉଁ କ୍ଲଷ୍ଟର ଥାଏ, ସେ ଗୋଟେ ଥାଏ ତେଲୁଗୁ କ୍ଲଷ୍ଟର, ଗୋଟେ ଇଏ କ୍ଲଷ୍ଟର, ବିଭିନ୍ନ ପ୍ରକାର ଥାଏ। ସେ ତିନିଟା କ୍ଲଷ୍ଟର ମୁଁ ତିନିଟା କରିଥିଲି, କାରଣ କେହି କାହା ବସ୍ତି ମାନେ ଏଇଟା ପାଇଁ। ସେଠୁ ହେଇଥିଲା ମୋର ଶିକ୍ଷକ ଜୀବନର ମାନେ ଷ୍ଟାର୍ଟ ହେଲା, ଫାଉଣ୍ଡେସନ୍ ଯେ that is the ତା ପୂର୍ବରୁ ହେଇଛି, କିନ୍ତୁ ଏଇ ଯେଉଁ ସ୍କୁଲ ଗୋଟେ କରେଇକିରି ତାଙ୍କୁ ଦେବା, ସେଠୁ ମୋର I learn the lesson ଯେ ତାପରେ ସେଠି ବହୁତ ବାଧାବିଘ୍ନ ବି ଆସିଛି।
ଷ୍ଟାର୍ଟ, ଆରମ୍ଭ, ଫାଉଣ୍ଡେସନ।
ତାପରେ ସେଇ ପ୍ରୋବ୍ଲେମଟାକୁ ଯାହା ହଉ ସଲ୍ଭ ହେଇଗଲା। ଏଇ ବୁଢ଼ୀର ଗୋଟିଏ କଥା ଯେ, ନା ବାପା, ତୁ ଆସିଥିଲୁ ତୋ ପାଇଁ ନୁହଁ, ତୁ ଆସିଥିଲୁ ଭଗବାନ ଛୁଆଙ୍କ ପାଇଁ, ତେଣୁ ତୋର କିଛି ହେବନି। ତାର ଏଇ ସେଣ୍ଟେନ୍ସଟା ମୋତେ ଭାରି ଟଚ୍ କଲା ଯେ ମୁଁ ଯେଉଁ ଡିସାଇଡ଼୍ କରିଥିଲି ଆଜିଠୁ ଆଉ କାମ କରିବି ନାହିଁ, ବଟ୍ I start.
ଓଡିଏମ୍ର ଜନ୍ମ କେବେ ହେଲା, କେମିତି?
ଓଡିଏମ୍ରେ ସେଇଠୁ ଜନ୍ମ ହେଲା। ଓଡିଏମ୍ ଯେତେବେଳେ ମୁଁ ତାଙ୍କୁ ନନ୍ ଫର୍ମାଲ୍ ସ୍କୁଲ କରିସାରିଲି, ସେମାନେ କହିଲେ ଯେ ଆପଣ ତ ଆମକୁ ପଢ଼େଇ ଦେଲେ, ତାପରେ କ୍ଲାସ୍ 1 ପଢ଼ିବାକୁ କେଉଁଠିକି ଯିବେ? ଆମ ପାଖରେ ତ ପଇସା ନାହିଁ। ମୋତେ ଆହୁରି କଷ୍ଟ ହେଲା। ମୁଁ କହିଲି, ଆରେ ସିଏ ପୁଣି କ'ଣ କରିବି ତାକୁ ସେଠି? ତାପରେ ଭାବିଲି ଯେ ଗୋଟିଏ ସ୍କୁଲ କରିବା ଯେଉଁଠି ଏଇମାନଙ୍କର ଛୁଆ ପଢ଼ିଲେ ମାଗଣା ପଢ଼ିବେ, ଆଉ ଯେଉଁମାନଙ୍କର ପଇସା ଅଛି ସେମାନେ ଦେବେ। ତେଣୁ ମିକ୍ସ କରିବା। ତେଣୁ ତାଙ୍କୁ ଗୋଟେ ମିକ୍ସ ଚିନ୍ତାଧାରାରେ ପଢ଼େଇଲି। ମୁଁ କହିଲି, ଚିନ୍ତା କଲି, ଗୋଟେ ସ୍କୁଲଟା ସେଠି ଓଡିଏମ୍ର ଜନ୍ମ ନେଲା। ତା ପୂର୍ବରୁ ମୁଁ ବହୁତ ଟର୍ଚର୍ଡ଼ ହେଇଥିଲି, ଓଡିଏମ୍ କେମିତି କରାଯିବ। ଯେତେବେଳେ ଓଡିଏମ୍କୁ ଷ୍ଟାର୍ଟ କଲି, ସେତେବେଳେ ମୋ ପାଖରେ ମାତ୍ର ₹289 ଥାଏ। ଇଭିନ୍ ଗୋଟେ ସାଇନ୍ ବୋର୍ଡ଼ ମାରିବାକୁ ପଇସା ନଥାଏ। ମୋର ଗୋଟେ ସାଙ୍ଗ ଥାଏ ରେଭେନ୍ସା କଲେଜରେ, ଚନ୍ଦ୍ର ବୋଲି ଗୋଟେ ପିଲା ଥାଏ, ତାକୁ ଡାକିଲି। ତାର ହ୍ୟାଣ୍ଡ ରାଇଟିଂ ଭଲ। ମୁଁ କହିଲି, ଆଜି ରାତିରେ ଗୋଟେ ସାଇନ୍ ବୋର୍ଡ଼ ତିଆରି ହେବ।
କେବେ, କେଉଁ ମସିହାରେ ଆରମ୍ଭ କଲେ ଓଡିଏମ୍?
89।
ମାନେ କିଛି ଫୁଲ୍ ଫର୍ମ ଏହାର ଅଛି?
ଓଡିଏମ୍ ସେତେବେଳେ ଥିଲା, ଯେହେତୁ ଓଡିଏମ୍ଟାକୁ ଆରମ୍ଭ କରିଥିଲୁ ଏଇଠି। ମୁଁ ଯେତେବେଳେ ମୋର ପ୍ରଫେସରଙ୍କୁ, ସେଟା ମୋର ଗୋଟେ ଗୁରୁ, ମାନେ ଯେତେବେଳେ ମୁଁ କଲେଜ ଛାଡ଼ିଲି, ମୋର ପ୍ରଫେସର ଥିଲେ ଅଭିନ୍ନ ସାହୁ। ଓଡ଼ିଆ ପ୍ରଫେସର, ଶାନ୍ତିନିକେତନ ଗୋଲ୍ଡ ମେଡାଲିଷ୍ଟ ଥିଲେ। ସେ କହିଲେ, ମୀନକେତନ, ଯେତେବେଳେ ଆମେ ସବୁ ଗୁରୁ ଦକ୍ଷିଣା ଗୁରୁ ପୂଜାରେ ଯାଉ କରିବା ପାଇଁ, ସେ କହିଲେ, ଦେଖ, ମୋ ପାଇଁ ଗୁରୁ ଦକ୍ଷିଣା ଏଇଟା ନୁହଁ ନା, ତମ ଭିତରୁ କିଏ ସେ ଗୋଟେ ବାହାରି ତମେ ଗୋଟେ DM school ଭଳିଆ ସ୍କୁଲଟିଏ କରିପାରିବ। ସେଠୁ ମୁଁ ହସିଲି। କହିଲେ, କ'ଣ ହସିଲ? ମୁଁ କହିଲି, ସାର୍, ରାଜାକୁ ସିନା ରାଜ୍ୟ ମାଗିଲେ ଦେବ, ଭିକାରୀଟାକୁ ରାଜ୍ୟ ମାଗିଲେ କେଉଁଠି ଦେବ କହିଲେ? ସିଏ କିନ୍ତୁ ମୋତେ ଗୋଟିଏ କଥା କହିଥିଲେ, ମୀନକେତନ, ତମେ କରିପାରିବ।
ଠିକ୍ ଅଛି, ତାପରେ ସେଇଠୁ ମୁଁ ଆରମ୍ଭ କଲି formal school. ODM means Odisha Demonstration Multipurpose.
ଆଚ୍ଛା, ଡିଏମ୍ରେ ଓ ଲଗେଇଦେଲେ।
ଓ ଲଗେଇଦେଲି। ଆଉ ସେତେବେଳେ ମୁଣ୍ଡରେ ଆଉ କ'ଣ ଆସିବ?
ତ ଓଡିଏମ୍ ଯେଉଁ 1989 ଆରମ୍ଭ ହେଲା, ସେତେବେଳେ କ'ଣ ସେଟା ଗୋଟେ ଇଂଲିଶ ମିଡ଼ିୟମ?
ଇଂଲିଶ।
ଏ ଯେଉଁ CBSE?
Completely English medium. ଏଠି ଯେଉଁ ଓଡିଏମ୍ ପବ୍ଲିକ ସ୍କୁଲ ବୋଲି ଥିଲା ଓଡ଼ିଶା ଏଇଟା ପାଇଁ, ତାର ସିଲାବସ୍ ଥିଲା ଇଂଲିଶ।
CBSE format.
ହଁ, and Odia was a compulsory language for all.
ଆଚ୍ଛା, ଯେତେବେଳେ ସେ ସ୍କୁଲ କଲେ, ଯେଉଁ ଆପଣଙ୍କର ମୂଳ ଲକ୍ଷ୍ୟ ଥିଲା ଯେ ବସ୍ତି ପିଲା ଫ୍ରିରେ ପଢ଼ିବେ, ପଇସା ବାଲା ଲୋକ ପଇସା ଦେବେ, ସେଇ ସମୟରେ କେମିତି ଆପଣ ତାଙ୍କୁ ଆଇଡେଣ୍ଟିଫାଇ କରୁଥିଲେ ବସ୍ତି ପିଲାଙ୍କୁ?
କାରଣ ମୁଁ
କେତେ ପ୍ରପୋର୍ସନେଟ୍ କ'ଣ ଥିଲା ତାଙ୍କର?
ମାତ୍ର ମୁଁ ଯେତେବେଳେ ବସ୍ତିର କାମ କରୁଛି, କାରଣ ମୁଁ ତ ଜାଣିଛି ସେ ଯେଉଁ ଟ୍ୟାଲେଣ୍ଟେଡ଼ ପିଲା କିଏ ଅଛନ୍ତି, କିଏ ପଢ଼ିବାର ଆଟିଚ୍ୟୁଡ଼ ଅଛି, ଆମେ ଧରି ଆଣୁ।
ଆଜିର ଯେଉଁ ଓଡିଏମ୍, ବୋଧହୁଏ ମୁଁ ଜାଣିବାରେ ଆପଣଙ୍କର ଦୁଇଟି କ୍ୟାମ୍ପସ୍ ଅଛି ଏବେ ନା?
ନା, ଏବେ ଆମେ ଅଲ୍ ଓଭର ଇଣ୍ଡିଆରେ we are having the eight campuses. ଭୁବନେଶ୍ୱରରେ ତିନୋଟି।
ତିନୋଟି, ହଁ।
ଅନୁଗୁଳରେ ଗୋଟେ, ବର୍ତ୍ତମାନ ଅଛୁ ଦିଲ୍ଲୀ ଗୁରଗାଁରେ। ଆଉ ରାଞ୍ଚି ଗୋଟେ ବଡ଼ ସ୍କୁଲ ଅଛି 25 ଏକର୍ସ ଉପରେ। ଦୁର୍ଗାପୁର କାଲକାଟା ଅଛି। We are planning for abroad ପାଇଁ ମୋର ଗୋଟେ ବଡ଼ ସ୍ୱପ୍ନ ଅଛି।
କେତେ ପିଲା ଅଛନ୍ତି ସବୁ ଯାକ କ୍ୟାମ୍ପସକୁ ମିଶାଇଲେ?
ମୁଁ ଯେଉଁ ତିନୋଟି ଟିଚର, ତିନୋଟି ପିଲାରୁ ଯେଉଁ ଆରମ୍ଭ ହେଇଥିଲା, ଆଜି 15,000 ପିଲା ଅଛନ୍ତି ମୋ ପାଖରେ।
ଅନେକ ଗୁଡ଼ିଏ ପବ୍ଲିକ୍ ସ୍କୁଲ ଅଛି, ଓଡ଼ିଶାରେ ବି ଅଛି, ଭୁବନେଶ୍ୱରରେ ଅଛି, ଗାଁ ଗହଳିରେ ବି ଖୋଲିଗଲାଣି। ଓଡିଏମ୍ କେମିତି ଡିଫରେଣ୍ଟ ଅନ୍ୟମାନଙ୍କଠୁ? କ'ଣ ଏହାର ସ୍ୱତନ୍ତ୍ରତା?
ସେଇ ଗୋଟିଏ କଥା ହେଉଛି, ସ୍ୱତନ୍ତ୍ରଟା ହେଉଛି ମୁଁ ସଦାବେଳେ ଦିଏ ଭ୍ୟାଲୁଜ୍ ଆଉ କଲଚରକୁ।
ଆଜି ଆପଣ ଭୁବନେଶ୍ୱରରେ ବଡ଼ ସ୍କୁଲ ନା ଆପଣଙ୍କ ବଡ଼ ସ୍କୁଲ କିଏ ଅଛନ୍ତି?
ସେ କଥା ତ ମୁଁ କହିପାରିବିନି।
କେମିତି ଭାବନ୍ତି ବଡ଼ କୋଉଠି ଅନୁଷ୍ଠାନ ବଡ଼ ବୋଲିକିରି?
ମୁଁ କିଛି ବଡ଼ ଆଉ ଛୋଟ ଗୋଟେ ଅନୁଷ୍ଠାନକୁ ମୁଁ କୋଡ଼ିଂ କରିପାରେନି। ଦୁଇଟା କଥା ହେଉଛି, ମୁଁ କହେ ଆମେ ହେଲୁ ମଣିଷ ଗଢ଼ା କାରିଗର। ଆମେ କେତେ ମଣିଷ ତିଆରି କରିଛୁ। ଗୋଟିଏ ଛୋଟ ସ୍କୁଲ ହେଇପାରେ, ଯଦି ସେ ମଣିଷ ତିଆରି କରିପାରିଛି, is the great. କୌଣସି ସ୍କୁଲ କଲେଜ ବଡ଼ ହୁଏ ନା ଆକାରରେ, କୌଣସି ସ୍କୁଲ କଲେଜ ବଡ଼ ହୁଏ ନା ବଡ଼ କୋଠାରେ। That institutions are not build up by bricks, that build up by values. House of ଲର୍ଡ଼ରେ ଯେତେବେଳେ ମୋତେ ସମ୍ମାନିତ କରାଯାଉଥିଲା, ମୁଁ ଏଇ ତାଙ୍କ ଟକ୍ରେ ବି କହିଥିଲି, that is the ପିଲାମାନଙ୍କୁ we should inculcate the values, ଯେଉଁଟାକି ଆଜି ନାହିଁ। ବରଂ ଇଣ୍ଡିଆରେ ଆମର ତ କିଛି ପରିମାଣରେ ଅଛି, ହ୍ୱେୟାରାଜ୍ ଆପଣ ଅଦର କଣ୍ଟ୍ରି କାହାରି କିଛି ନାହିଁ।
ବାହାରେ ନାହିଁ।
ଆପଣ 16 ବର୍ଷ ହେଲେ ବାପା ମାଆଙ୍କୁ ଠୁ ଦୂରରେ ରହିବାକୁ ପଡ଼ିବ ଛୁଆକୁ, ଯେଉଁଟାକି ଆମେ ଚାହୁଁଛୁ ଯେ ଜୀବନରେ ଆମେ ପ୍ରତ୍ୟେକ, ମୁଁ ପ୍ରତ୍ୟେକ ବର୍ଷ ଦୁଇଟି ପ୍ରୋଗ୍ରାମ କରେ। ଗୋଟେ ପିତାମାତା ଦିବସ କରେ, ଗୋଟେ ଜେଜେମା ଜେଜେମା ଦିବସ କରେ। ୟା ଯେଉଁଠିକି 500 ସବୁ କ୍ୟାମ୍ପସରେ।
ଓଡ଼ିଶାରେ କରନ୍ତି ନା ଅନ୍ୟ କ୍ୟାମ୍ପସ୍ ମାନଙ୍କରେ ବି କରନ୍ତି?
ଜେଜେମା ଜେଜେମା ମାନଙ୍କୁ ସେଦିନ ପିଲାମାନେ ପୂଜା କରିବେ। ଗଣେଶ ଲାଲ ଯେତେବେଳେ, ଆମର ଗଣେଶ ଲାଲ ଥିଲେ ଗଭର୍ଣ୍ଣର, ସେତେବେଳେ ସେଇ ପ୍ରୋଗ୍ରାମଟା ଦେଖିଲା ପରେ ସେ ବହୁତ ଖୁସି ହେଇଯାଇଥିଲେ।
ଗଭର୍ଣ୍ଣର ଥିଲେ ଯିଏ।
କହିଲେ, ଡକ୍ଟର ମୀନକେତନ, ମୁଁ ଏଇଟାକୁ ବିଲିଭ୍ କରିପାରିନଥିଲି ଯେ the way you are doing.
ଏମିତି କିଛି ସ୍ପେସିଫିକ୍ ଡେଟ୍ରେ କରନ୍ତି?
ଆମର ଯେଉଁଦିନ ଫାଉଣ୍ଡେସନ୍ ଡେ, ଆମେ ଫାଉଣ୍ଡେସନ୍ ଡେଟାକୁ ପ୍ରଥମ ଆଗ ସେ ମାସଟା ସାରା ଜେଜେମା ଜେଜେମାଙ୍କୁ ଆମେ ଅର୍ପଣ କରିଦେବୁ।
Doctor Minaketan, value based education spread କରିବା ପାଇଁ କେତେ ବ୍ୟବସାୟିକ ଟଚ୍ ତା ଦେହରେ ଦେଇଛନ୍ତି?
ଆଜିକାଲି ଦୁଇଟା କଥା ହେଉଛି, ସମସ୍ତେ କମର୍ସିଆଲି ଆଜ୍ଞା। ଯେତେବେଳେ ମୁଁ ସ୍ଲମ୍ ସ୍କୁଲ କରି ଏ ସ୍କୁଲ କଲି, ମୋତେ 12 ବର୍ଷ 10 ଟଙ୍କା ଲେଖା ହିସାବରେ ଷ୍ଟ୍ରଗଲ୍ କରିବାକୁ ପଡ଼ିଥିଲା।
ମାନେ?
10 ଟଙ୍କା ଯେହେତୁ ମୁଁ ପିଲାଙ୍କଠୁ ନେଉଥିଲି, 100ଟି ପିଲାରୁ କେତେ ନେବି? 1000ଟି ଟଙ୍କା।
ହଁ ହଁ
ମୁଁ 10 ବର୍ଷ ଷ୍ଟ୍ରଗଲ୍ କରିଛି ଭିକ ମାଗି ମାଗିକିରି। ଆଜବେଷ୍ଟସ୍ ଖଣ୍ଡେ ପକେଇ ପାରିଲିନି, ଟିଣ ଦୁଇଟା ବାଡ଼େଇ ବି ପାରିଲିନି। ତାପରେ ଯୁଆଡ଼େ ଗଲି, ମୋତେ ଲୋକ କହିଲେ ଯେ କ'ଣ କରିଛ ପବ୍ଲିକ୍ ସ୍କୁଲ? ମୋର ଆଫିଲିଏସନ୍ ଯେଉଁ ରେକଗ୍ନାଇଜେସନ୍ ପାଇଁ ଯାଇଛି, ରେକଗ୍ନାଇଜେସନ୍ ଡେ ୱାନ୍ରେ ସେ କ୍ଲର୍କ ମାଗିଲେ ଯେ ଆଜ୍ଞା, today is the opening date, please pay ₹1000 recognition ପାଇଁ। ପୁଣି ମୁଁ ସଫର ହେଲି ସେ ରିଭଲ୍ୟୁସନାରୀ ଆଟିଚ୍ୟୁଡ଼୍ ପାଇଁ। ସେଇଦିନ ଚିନ୍ତା କରିଥିଲି ଯେ ନା, ଯିଏ ଗଲେ ମୋତେ ପ୍ରତ୍ୟେକ, ତମେ ତ ପବ୍ଲିକ୍ ସ୍କୁଲ କରିଛ, ବେପାର ଆଉ ବେପାର ତ କରୁଛ, ତମେ କ'ଣ କରୁଛ ଯେ? ମୋତେ ଯଦି ସମସ୍ତେ ବେପାରୀ କହୁଛନ୍ତି, କିନ୍ତୁ ମୁଁ ବେପାରୀ ହେଇପାରିଲି ନାହିଁ। ବେପାରୀ ହେବାକୁ ଗଲି, ଗୋଟେ ମିରର ଆଗରେ ଛିଡ଼ା ହେଲି ଏବଂ ମୁଁ କହିବାକୁ ଆରମ୍ଭ କଲି, "Yes, I am a businessman, I am businessman, I am businessman." ମୁଁ ସ୍କୁଲଟାକୁ ଆଉ ମାଗଣାରେ ଚଳେଇ ପାରିବିନି, ପଇସା ନେଇ ଚଳେଇବି। ତାପରେ ଚିନ୍ତା କଲି, କିନ୍ତୁ ହେଇପାରିଲିନି। କାହିଁକି? ବିବେକ ଅନ୍ତରରୁ ଆସିପାରିଲାନି। ମୁଁ ଗୋଟେ ବ୍ୟାଙ୍କ ମ୍ୟାନେଜରକୁ ଯାଇ ଦୁଃଖ ଟିକେ କହିଲି। ମୁଁ କହିଲି, ଆଜ୍ଞା, 10 ବର୍ଷ ମୋ ଜୀବନରେ କଟିଗଲା, ୟୁଥ୍ ପିରିୟଡ଼ କଟିଗଲା, ଆଉ କ'ଣଟା କରିବି? ମୋତେ ଆଜ୍ଞା ଟଙ୍କା 5-10 ଲକ୍ଷ ଟଙ୍କା ଲୋନ୍ ଦେବେ?
ସେ କୋଅପରେଟିଭ୍ ବ୍ୟାଙ୍କର ଜଣେ ମ୍ୟାନେଜର ଥାନ୍ତି। ସେଠୁ ସେ ମୋ ବାଲାନ୍ସ ସିଟ୍ ଦେଖିଲେ, କହିଲେ, "ସାର୍, 10 ଲକ୍ଷ କଥା ଆପଣଙ୍କର ହେଇପାରିବନି। ଆପଣଙ୍କୁ 5 ଲକ୍ଷ ଟଙ୍କା ବଡ଼ ରିସ୍କରେ ଆପଣଙ୍କୁ ଦେଇପାରିବି, କାରଣ ମୁଁ ଆପଣଙ୍କୁ ଦେଖିଛି ଆପଣ କେତେ କଷ୍ଟ କରନ୍ତି ଆଉ ହଜବେଣ୍ଡ ୱାଇଫ୍ ଦୁଇ ଜଣ ଯାକ କେମିତି ଗାନ୍ଥରେ ପାଣି ଦିଅନ୍ତି, କେବଳ ଇଟା ଗଢ଼ନ୍ତି, ମୁଁ ଏଇଟାକୁ ଦେଖିଛି। ଆଉ ଆପଣଙ୍କୁ 5 ଲକ୍ଷ ରିସ୍କରେ ଦେବି।" ସେ ମୋତେ 5 ଲକ୍ଷ ଟଙ୍କା ଦେଇଥିଲେ ଲୋନ୍। ସେ ଲୋନ୍ରେ ମୁଁ 5 ବଖରା ଘର ତିଆରି କରିଥିଲି। ସେଇ 5 ବଖରା ଘରକୁ ବିଲ୍ଡିଂଟେ ଛାତ ଟିକେ ପକାଇ ସୁନ୍ଦର ଟିକେ କରିଥିଲି। ତା ଆଗରେ ଗୋଟେ ଗାର୍ଡ଼େନ୍ କରିଥାଏ। ସେଇଠୁ ମୋ ଜୀବନ ଆରମ୍ଭ ହେଲା। ଆଉ ସେଇଠି ଯେଉଁ 10 ଟଙ୍କା ବଦଳରେ ମୁଁ ଷ୍ଟାର୍ଟ କରିଥିଲି ଯେ 100 ଟଙ୍କା ନେବା।
ଆଚ୍ଛା, ଆଜି ଆପଣ ଭୁବନେଶ୍ୱରର ଯେତେ ପବ୍ଲିକ୍ ସ୍କୁଲ ଅଛନ୍ତି, ଆପଣଙ୍କର ଫି ଷ୍ଟ୍ରକ୍ଚର ଅଦର୍ସ?
ସବୁଠୁ କମ୍। ସବୁଠୁ କମ୍।
ମାନେ ଗ୍ୟାରେଣ୍ଟି ଦେଇ କହିପାରିବେ କମ୍?
ୟେସ୍, ଆପଣ ଦେଖନ୍ତୁ, ଆମେ ସେଥିପାଇଁ ଦୁଇଟା ତିନିଟା ମଡ଼େଲ କରିଛୁ। ଦୁଇଟା ମଡ଼େଲ କରିଛୁ, ଯେଉଁଠି ଯେଉଁମାନଙ୍କର ଏଭ୍ରି ଫ୍ୟାସିଲିଟିଜ୍ ଯେଉଁମାନେ ଚାହୁଁଛନ୍ତି ଯେ ସବୁଠୁ ଦ ସୋ କଲ୍ଡ ସ୍କୁଲ ମାନେ ଯେଉଁମାନେ କହୁଥିଲେ ଆମେ ହେଲୁ ବଡ଼ ବୋଲି, ମୁଁ ତାଙ୍କଠୁ ବେଷ୍ଟ ଫ୍ୟାସିଲିଟି ଦେଇ ତାଙ୍କଠୁ କମ୍ ପଇସାରେ ଯେଉଁ ଚ୍ୟାଲେଞ୍ଜ ନେଇଥିଲି, that I have been success, that number one. Number two, ମୁଁ ଯେଉଁ ଜେନେରାଲ ସ୍କୁଲ, ଆଜି ବି ମୋ କମ୍ପାରିଜନରେ ଯେଉଁ ସ୍କୁଲ ଅଛନ୍ତି ସବୁଠୁ lowest and lowest, that is guaranteed.
100%?
100%, 200 କୁହନ୍ତୁ।
ଆଚ୍ଛା, ଏଜୁକେସନ କ୍ୱାଲିଟି ହିସାବରେ ଆପଣ କେମିତି କମ୍ପେୟାର?
ମୁଁ କ୍ୱାଲିଟିରେ କେବେ କମ୍ପ୍ରମାଇଜ୍ କରିପାରିନି। ଦିନେ ଦିନେ କ୍ଲାସ୍ରେ ପଶିଲା ବେଳକୁ ଦେଖିଲି ପିଲାମାନେ ଝାଳରେ ଗାଧୋଇ ପଡ଼ୁଛନ୍ତି, ଟିଚରଟିଏ ପଢ଼େଇ ପାରୁନି। 30 ମିନିଟ୍ ଯଦି ମୁଁ ଛିଡ଼ା ହେଇପାରୁନି, ଟିଚର କେମିତି ଛିଡ଼ା ହେବ? ପିଲା କେମିତି 7ଟା ପିରିୟଡ଼ ବସିବେ? Then we took a decision. ମୁଁ ସେଇଦିନ 3 କ୍ରୋର୍ସ ରୁପିଜ୍ ନେଇଥିଲି ଲୋନ୍ ସେଇ ସ୍କୁଲରେ ଏସି କରିବା ପାଇଁ। ପ୍ୟାରେଣ୍ଟସଙ୍କୁ ଆପ୍ରୋଚ୍ କରିଥିଲି, ଏତିକି ଟଙ୍କା ମୋତେ ଖାଲି ଏସି ପାଇଁ ଯଦି ଦେବେ। ଅଧା ପ୍ୟାରେଣ୍ଟ ଦେଲେ, ଅଧା ପ୍ୟାରେଣ୍ଟ ଦେଲେ। ମୁଁ ଯିଏ ନଦେଲା ନଦେଲା, ଯିଏ ଦେଲା ଦେଲା, but I will do it.
Quality deliver କରିବା ପାଇଁ ଇନଫ୍ରାଷ୍ଟ୍ରକ୍ଚର ସିନା ଉପରେ ଆପଣଙ୍କର କଣ୍ଟ୍ରୋଲ ଅଛି, କିନ୍ତୁ ଶିକ୍ଷା ବ୍ୟବସ୍ଥାରେ ଯିଏ ଶିକ୍ଷା ଦାନ କରିବେ ଶିକ୍ଷକ, ତାଙ୍କର କ୍ୱାଲିଟି ଉପରେ ଆପଣଙ୍କର କ'ଣ?
ସେଇଟା ହେଉଛି ଦୁଇଟା କଥା। ମ୍ୟାନ୍ ପାୱାରରେ ପ୍ରଥମ ହେଲା ଯେ ମୁଁ ନିଜେ ଏଭ୍ରି ସଟରଡେ ମୁଁ ଆଗ ଟିଚର୍ସ ଟ୍ରେନିଂରେ ବସେ। ପ୍ରତ୍ୟେକ ଚାପ୍ଟରକୁ କେମିତି ପଢ଼ାଯିବ, that I start. And ମୋତେ ଯେଉଁଟାକୁ ହେଲ୍ପ କରିଥିଲା, ମୋ ରିଜନାଲ୍ କଲେଜର ଏବେ ବି ସବୁ ପ୍ରଫେସର ମୋ ପାଖକୁ ଯାଆନ୍ତି। କାରଣ ମୁଁ ଯେହେତୁ ସେଇ ବ୍ୟାକଗ୍ରାଉଣ୍ଡରୁ ଯାଇଥିଲି ଯେ ଏଜୁକେସନଟାକୁ ପ୍ରଥମରୁ ଦେଖିଛି, ଯେ ଆପଣଙ୍କୁ କହିଥିଲି 13 ବର୍ଷ ବୟସରୁ ମୁଁ ଚାଟଶାଳୀ ଖୋଲିଥିଲି। ତେଣୁ ଏଜୁକେସନଟାକୁ କେମିତି, how to teach, that I can say I'm the best trainer.
ଆଜି ଯେଉଁ ବ୍ୟବସ୍ଥା ଆପଣ ନିଜ ସ୍କୁଲରେ ରଖିଛନ୍ତି, ଲାଗୁଛି ଆପଣ ସନ୍ତୁଷ୍ଟ ବି ଅଛନ୍ତି ଯାହା କରିଛନ୍ତି? ଆଗକୁ ତ ନିଶ୍ଚିତ ବଢ଼େଇ ପାରିବେ।
ନା, ଷ୍ଟିଲ୍ ବହୁତ କରିବାର ଅଛି, କରିପାରିନି।
କ'ଣ କାରଣ?
କାରଣ ହେଉଛି ପଇସା ଦେଇପାରୁଛୁ, ଭଲ ଟିଚରଟିଏ ପାଉନୁ, ଯେ ପ୍ରକୃତରେ ଟିଚର, ଯେ ମଣିଷ ଗଢ଼ା କାରିଗରର କାର୍ଯ୍ୟକୁ ଲିଭେଇ ପାରିବ। ଆମେ ସମସ୍ତେ ହେଇଯାଇଛୁ commercial. All teachers, we are working for money. ଆପଣ ମୋତେ ଦେଉଛନ୍ତି 60,000 ଟଙ୍କା, just other school is offering 65,000, ଚାଲିଲୁ, we don't bother.
Loyalty କିଛି ନାହିଁ।
ଲୟାଲ୍ଟିର ଆଜ୍ଞା ନିଲ୍, ଜିରୋ। ତେଣୁ ସେଥିପାଇଁ ମୁଁ ଯାହା କରିବାକୁ ଚାହିଁଥିଲି କରିପାରିନି। This is ମୋର ଭିତରେ ଦୁଃଖ ରହିଗଲା। ସେତେବେଳେ ଅଳ୍ପ ଟିଚର ଥିଲେ, ମୁଁ ସମସ୍ତଙ୍କୁ ହାତ ଗଢ଼ିକିରି, ମାନେ ହାତ ଧରି ଶିଖଉଥିଲି। ବର୍ତ୍ତମାନ ତ ଆଉ 1200 1400 ଟିଚରଙ୍କୁ ମୁଁ ଏକା ଶିଖେଇ ପାରିବିନି।
କ୍ୱାଲିଟି ଆପଣଙ୍କର କମ୍ପ୍ରମାଇଜ?
ନାଇଁ, କ୍ୱାଲିଟି କମ୍ପ୍ରମାଇଜ୍ କରିବାକୁ ଦେଇନୁ, because ତାର କାରଣ ହେଇଛି we have made ଗୋଟେ ସିଷ୍ଟମ୍ ତିଆରି କରିଦେଇଛୁ ଯେ ଆଉ ଟିଚର ସେଣ୍ଟର୍ଡ ଏଜୁକେସନ୍ ନ କରି ଚାଇଲ୍ଡ ସେଣ୍ଟର୍ଡ ଏଜୁକେସନ୍ ଆମେ କରିଦେଇଛୁ।
କେମିତି ସେଇଟା?
ସେଇଟା ଗୋଟେ ଫର୍ମାଟ୍ ଆମେ ଡେଭଲପ୍ କରିଛୁ ଯେ ପିଲାର କ'ଣ ଦରକାର, we design the lesson plan. We design the questions, we design the answers, teacher has to deliver it.
ଶିକ୍ଷକତା ପ୍ରତି ବେଶୀ ଆଗ୍ରହ ପ୍ରକାଶ ପାଉନି।
ଆଦୌ କରୁନାହାନ୍ତି।
ଭଲ ଷ୍ଟୁଡେଣ୍ଟ ଯେଉଁମାନେ, ସେମାନେ ଶିକ୍ଷକତାକୁ ଆସୁନାହାନ୍ତି।
ଆସୁନାହାନ୍ତି।
ଆଉ ଗୋଟେ ବିଡ଼ମ୍ବନା ହେଉଛି ଆମ ସୋସାଇଟିର, ଡାକ୍ତର ହେବେ, ଆମର ଫ୍ୟାସିଲିଟିସ୍କୁ ୟୁଜ୍ କରିବେ, ଇନଷ୍ଟିଟ୍ୟୁସନକୁ ୟୁଜ୍ କରିବେ, ପାଠ ପଢ଼ିବେ, ତାପରେ ଯାଇକି IAS officer ହେବେ। ଇଞ୍ଜିନିୟରିଂ ପିଲା ବ୍ୟାଙ୍କରେ ଜବ୍ କରୁଛନ୍ତି ଯାଇକରି। ଏଇଟା ଗୋଟେ ସୋସିଆଲ ଲସ୍ ନୁହେଁ କି?
ଏବେ ମୋର ଅନୁଭୂତିରୁ ମୁଁ କହୁଛି, ଯେତେବେଳେ ଆମେ କମ୍ ପଇସା ଦେଉଥିଲୁ, ସେତେବେଳେ are not getting the good teachers. ଆମେ ଗୋଟେ ବର୍ତ୍ତମାନ ଫିକ୍ସ କରିଦେଲୁ ନା, PGT ହେଲେ ଆମେ 60,000 ଟଙ୍କା ଦେବୁ, TGT ହେଲେ 50,000 ଟଙ୍କା ଦେବୁ। ତେଣୁ ଆମେ ଯେତେବେଳେ ଫିକ୍ସ କରିଦେଲୁ ନା, we are getting the good quality teachers.
ଏଭଳି ମାନସିକତାର ପରିବର୍ତ୍ତନ ପାଇଁ ଆପଣ ଆପଣଙ୍କ ସ୍କୁଲରେ କ'ଣ ବ୍ୟବସ୍ଥା ରଖିଛନ୍ତି?
ସବୁ ସ୍କୁଲ IIT, JEE and medical ପଛରେ ଗୋଡ଼େଇଲା ଭିତରେ, ଯଦିଓ ମୁଁ ପ୍ରତ୍ୟେକ ବର୍ଷ ହାଏଷ୍ଟ ନମ୍ବରରେ ଆମେ IIT ଦେଉଛୁ, 20 22 ଆର ବର୍ଷ ଦେଇଥିଲୁ, ଏଥର ବି 20ଟି ଦେଇଛୁ ଏବଂ ମେଡ଼ିକାଲ ମିନିମମ୍ 20ଟି ଗଭର୍ଣ୍ଣମେଣ୍ଟ କଲେଜରେ ଦେଉଛୁ, ଅଦର କଲେଜରେ ବେଳକୁ 50 60 ଦେଉଛୁ। କିନ୍ତୁ ମୁଁ ସଦାବେଳେ ମୋ ସ୍ପିଚ୍ରେ ଗୋଟିଏ କଥା କୁହେ ଯେ ତମେମାନେ IIT ଯିବ, IIT ଯାଇଗଲା ପରେ ଏତେ କଷ୍ଟ କରି ପାଠ ପଢ଼ିଲ, ତାପରେ ଆସି ଆମାଜନରେ, ଫ୍ଲିପକାର୍ଟରେ ତୁମେ କାର୍ଡ଼ ବିକିବ ତ ବେପାର ବଢ଼େଇବ। ତାହେଲେ IITରେ ଯେଉଁ ପଢ଼େଇଲ, କେମିକାଲ ଇଞ୍ଜିନିୟରିଂ ଜଣେ IIT କଲା, ତାର କଣ୍ଟ୍ରିବ୍ୟୁସନ୍ କ'ଣ ରହିଲା ଯେ ପ୍ରଫେସନକୁ ନେଇକିରି? ଯଦି ସେଇଟା କରିବାର ଅଛି, ତାହେଲେ why don't you start from the day one? ଗୋଟେ ଗ୍ରାଜୁଏସନ୍ ପରେ, ସିମ୍ପଲ୍ ଗ୍ରାଜୁଏସନ୍ ପରେ ମ୍ୟାନେଜମେଣ୍ଟ କର।
ତାହେଲେ ଆଶା କରିବା ଯେ ଏଇ ଯେଉଁ ମାନସିକ ବ୍ୟତିକ୍ରମ ଆଣିବା ପାଇଁ ଆପଣଙ୍କର ଯେମିତି ସ୍କୁଲ
ଡେଫିନେଟଲି, ମୁଁ ଏକଦମ ପ୍ରତ୍ୟେକ ମୁହୂର୍ତ୍ତରେ
ଏବଂ ଅନ୍ୟମାନେ ମଧ୍ୟ ସେଇଟା ଚେଷ୍ଟା କରିବା ଦରକାର।
କରିବା ଉଚିତ।
ଉଚିତ ଅଛି।
କାରଣ ଅଦରୱାଇଜ ଆମ ପାଖରେ ମ୍ୟାନ୍ ପାୱାର ସର୍ଟେଜ ପଡ଼ିଯିବ।
ୟେସ୍, ଆଉ ଗୋଟେ ପ୍ରଶ୍ନ ମୋ ମନେ ଏଠି ଆସିଲା। ବହୁତ ବଢ଼ିଆ କଥାଟା ଆପଣ କହିଲେ। ଅନ୍ୟ ଜବ୍ ମାନେ ଯେମିତିକା ମନି ଫେଚିଂ, ପଇସା ଭଲ ମିଳୁଛି, ଶିକ୍ଷକତା କଲାବେଳେ ସେ ପଇସା ମିଳୁନି। ଘରୋଇ ସ୍ତରରେ ମଧ୍ୟ ସେ ସମସ୍ୟା ଅଛି, ସରକାରୀ ସ୍ତରରେ ଆହୁରି ଅଧିକ ବୋଧହୁଏ ଅଛି। ସେଥିପାଇଁ କି ଆଜି ଆମ ରାଜ୍ୟ ସମେତ ଅନ୍ୟ ଜାଗାରେ ମଧ୍ୟ ଆମେ ଦେଖିବା ଯେ ଭଲ ଶିକ୍ଷକ ମିଳୁନାହାନ୍ତି। ଏ ଦିଗରେ ଆପଣ ସିନା ଆପଣଙ୍କ ସ୍କୁଲରେ ଚେଷ୍ଟା କରିଦେଇପାରିବେ, କିନ୍ତୁ ଗୋଟେ ସରକାରୀ ସ୍ତରରେ, ସାମାଜିକ ସ୍ତରରେ ସଚେତନତା ଆଣିବା ପାଇଁ କିଭଳି ପଦକ୍ଷେପ ନିଆଯାଇଛି ବା ନିଆଯିବା ଦରକାର?
ପ୍ରଥମ କଥା ହେଉଛି ପିଲାର, ଆମେ ଗୋଟିଏ ପ୍ରୋବ୍ଲେମଟା ହେଉଛି ପିଲାର ନୁହେଁ, ଏ ପ୍ରୋବ୍ଲେମଟା ଘରୁ ଷ୍ଟାର୍ଟ ହେଉଛି, ମା ବାପାଙ୍କଠୁ ଷ୍ଟାର୍ଟ ହେଉଛି। ମା ବାପା ଯେତେବେଳେ ତା ମୁଣ୍ଡରେ ପଢ଼ଉଛନ୍ତି ତୁ ଇଞ୍ଜିନିୟର ହେବୁ, ଡାକ୍ତର ହେବୁ, ଆଉ ସେ କିଛି ବୁଝୁନି। କ୍ଲାସ୍ 6 ଅନୱାର୍ଡ଼ସ୍ ପିଲାମାନଙ୍କର ମାନେ ଗୋଲ୍ ସେଟିଂଟା କରିବାର ଅଛି ଯେ what I want to be.
କିନ୍ତୁ ବେତନ ତାରତମ୍ୟଟାକୁ ତ ପ୍ୟାରେଣ୍ଟସ୍ କିଛି କରିପାରିବେନି ଯେତେବେଳେ
ଦେଖନ୍ତୁ, ଗୋଟେ କଥା ହେଉଛି, ଯେତେବେଳେ ପ୍ୟାସନ୍ ସାଙ୍ଗରେ ପ୍ରଫେସନ୍ ମିଶିଯାଏ, ସେଠି ପିଲାକୁ ବେତନ ଦେଖିବାକୁ ପଡ଼େନି।
କିନ୍ତୁ ବେତନଟା କରେକ୍ସନ୍ ହେବାର ଆବଶ୍ୟକତା ନାହିଁ କି?
ଡେଫିନେଟଲି। ବେତନ ଯଦି ଆପଣ ତ କଥା କହୁଛନ୍ତି, ଆପଣ ମୁଁ ଜଷ୍ଟ ୟୁରୋପ ମାନେ ରେ ଥିଲି ଯେତେବେଳେ, ମୁଁ ତାଙ୍କର ଗୋଟେ ସ୍କୁଲକୁ ଯାଇଥାଏ। ତାଙ୍କର ସବୁଠୁ ତ ହାଇଏଷ୍ଟ ପେଡ୍ ହେଉଛନ୍ତି ପ୍ରାଇମେରୀ ସ୍କୁଲ ଟିଚର।
ଯୋଉଠୁ ଫାଉଣ୍ଡେସନ ତିଆରି ହେଉଛି।
ଦେନ୍ Professor, Yes, professor either equal to that or lower to that. ଆପଣ ଭାବନ୍ତୁ, ଜଷ୍ଟ ରିଭର୍ସ ଆମ।
କିନ୍ତୁ ଆମର ନୂଆ ଶିକ୍ଷାନୀତିରେ ତ ସେମିତି ବ୍ୟବସ୍ଥା ବୋଧେ କରାଯାଇନି।
କରାଯାଇ ନାହିଁ, କାରଣ ଆମେ ଭାବୁ ଯେ ପ୍ରାଇମେରୀ, ସବୁଠୁ ତ ପ୍ରାଇମେରୀ ସ୍କୁଲ ଟିଚରଙ୍କୁ ମୁଁ ଆଜି ସମସ୍ତଙ୍କ ପାଖରେ ମାନେ ମୁଣ୍ଡ ନୁଆଇଁ ପ୍ରଣାମ କରିବି। They are the foundation maker.
ତାହେଲେ ଆମ ଦେଶରେ ଆମର ଶିକ୍ଷା ବ୍ୟବସ୍ଥା, ଶିକ୍ଷା ନୀତି ଶିକ୍ଷାର ବିପର୍ଯ୍ୟୟ ପାଇଁ ଦାୟୀ କି?
ନିଶ୍ଚିତ ଭାବେ ଆମେ ଦାୟୀ। ମୁଁ ବଡ଼ ପାଟିରେ କହିବି, ଆମେ ଦାୟୀ। Because ଯେଉଁ ଦେଶ ସଂସ୍କାର ଛାଡ଼ନ୍ତୁ ଯେ ଶିକ୍ଷକକୁ ପରିଚୟ ଦେଇପାରିଲାନି, ଆପଣମାନେ UGC scale କରିଦେଲେ 2 ଲକ୍ଷ 1.5 ଲକ୍ଷ ଟଙ୍କା, ହ୍ୱେର୍ ଆଜ୍ UGC ଲେବୁଲରେ it is required ହେଇପାରେ ବା ପିଲା ନିଜ ଲେବୁଲରେ ପଢ଼ି ଦେଇପାରେ, କିନ୍ତୁ ପ୍ରାଇମେରୀ ଲେବୁଲ ଦ ଫାଉଣ୍ଡେସନ୍, ଯଦି ଫାଉଣ୍ଡେସନଟା ଭଲ ଭାବେ ଗୋଟେ ଟିଚର ପକେଇ ପାରିଲାନି ପିଲାର, ଆଜି ଆପଣ ଆସିଛନ୍ତି, ଆପଣ ମନେ ରଖନ୍ତୁ, ଆପଣ ପ୍ରାଇମେରୀ ସ୍କୁଲ ଯେଉଁଠି ପଢ଼ିଥିବେ, ସେ ଟିଚର ପାଇଁ ଆପଣ ଆଜି ଏଠିକି ଆସିଛନ୍ତି। ମୁଁ ବି also I feel proud because ମୋ ଗାଁର ଯେଉଁ ପ୍ରାଇମେରୀ ସ୍କୁଲ ଟିଚରଟିଏ ଥିଲେ, ସିଏ ମୋତେ ତା ବେସ୍ ତିଆରି କରିଦେଇଥିଲେ।
ଏ ପରିଚୟ ପାଇଁ ଡକ୍ଟର ମୀନକେତନ କିଏ ଆନ୍ଦୋଳନ କରିଛନ୍ତି ବା କରିବାର ପ୍ଲାନ୍ ରଖିଛନ୍ତି?
ହ୍ୱେରାଜ୍ ଆନ୍ଦୋଳନ ତ ସଠିକ୍ ହେବନି, ତଥାପି ଆମେ ନିଶ୍ଚିତ ଭାବେ ଭଏସ୍କୁ ଜାରି ରଖିବା, କର୍ତ୍ତବ୍ୟ କରିଚାଲିବା। ହ୍ୱେରାଜ୍ ଦିନେ ନା ଦିନେ ପରିବର୍ତ୍ତନ ଆସିବ।
ସ୍କୁଲରେ ଅଟକି ଗଲେ, ମେଡ଼ିକାଲ କଲେଜ କି ଇଞ୍ଜିନିୟରିଂ କଲେଜ କରିବାକୁ ଇଚ୍ଛା ହେଲାନି?
ଆଜ୍ଞା, ମାନେ ଥରେ କରିଥିଲି ଇଞ୍ଜିନିୟରିଂ କଲେଜ, ଯେତେବେଳେ second private engineering college I had started, aeronautic engineering college. ସୈନିକ ସ୍କୁଲ ଛକରେ ଗୋଟେ ଘର ନେଇ ବର୍ଷେ ଚଲେଇଲି।
ହଁ, ମନେ ଅଛି ମୋର, ଦେଖିଛି।
2 ବର୍ଷ ବେଳକୁ ଦିନେ ଖବର ଆସିଲା, ମୁଁ ତ ମାଷ୍ଟର ଜାତିରେ ମାଷ୍ଟର, ପୁରା ଟିପିକାଲ ପ୍ରାଇମେରୀ ସ୍କୁଲ ଟିଚର। ତେଣୁ ଖବର ଆସିଲା ଯେ ଆଜ୍ଞା, ଆଜି ପିଲାମାନେ ବଡ଼ ବିଶୃଙ୍ଖଳା, ଆଜ୍ଞା, କ୍ଲାସ୍ ରୁମ୍ରେ ଖାଲି ମଦ ବୋତଲ ଗଡ଼ୁଛି, ଆଉ ଏଟା ପାଠଶାଠ ପଢ଼ୁନାହାନ୍ତି, ଏଟା କରୁନାହାନ୍ତି, ମୋତେ ଏଇଟା କରୁନି। ମୁଁ ସେଠୁ ଗଲି, ମୁଁ କହିଲି ଟିକେ ଟିକେ ରହିଥା, ମୁଁ ଟିକେ ଯାଉଛି। ମୁଁ ଗଲା ପରେ ଦେଖିଲି ସତରେ ମଦ ବୋତଲ ତିନି ଚାରିଟା ପଡ଼ିଛି। ସେଇଠି କ୍ଲାସ୍ରେ ପିଇ ଦେଉଛନ୍ତି ଛୁଆ। କ୍ଲାସ୍ରେ ପିଇ ଦେଉଛନ୍ତି, ଟିଚରକୁ ଧମକେଇ କିଛି କରୁନାହାନ୍ତି। ମୋତେ ଏତେ କଷ୍ଟ ଲାଗିଲା, ଗୋଟେ କାଠ ଫାଳିଆ ଧରି ମୋତେ ସମସ୍ତେ ବାଡ଼େଇଥିଲେ ମୁଁ ମରିଯାଇଥାନ୍ତି, କିନ୍ତୁ ମୁଁ ପିଟିଗଲି। ଗୋଟେ ମାନେ ଯେମିତି ଭାବିଲି ଏଗୁଡ଼ାକ ହେଉଛନ୍ତି ମୋର ପ୍ରାଇମେରୀ ଷ୍ଟୁଡେଣ୍ଟ, ମୁଁ ତାଙ୍କ ବାପା ମା। ମୁଁ କହିଲି ଆଉ ପିଟିଲି। ସେଇଦିନ ପୁରା ସ୍କୁଲକୁ କ୍ଲୋଜ୍ କରିବା ପାଇଁ ଡିକ୍ଲାରେସନ୍ କଲି। ବାପା ମାଆଙ୍କୁ ଡାକିଲି, ତାଙ୍କ ପଇସା ଫେରେଇଲି। ଆଉ ପଇସା ଫେରାଇଲା ପରେ ମୁଁ କହିଲି, ମୋର ଏଭଳି ଅନୈତିକ ଚିନ୍ତାଧାରାରେ ଯାଉଥିବା ମୁଁ ତ ଟଲରେଟ୍ କରିପାରିବିନି। How can I?
ତେଣୁ ସ୍କୁଲରେ ସୀମିତ ରହିଗଲେ ନିଜେ।
ମୁଁ ସ୍କୁଲରେ ସୀମିତ ରହିଲି ଯେ କାମିନୀ ପଟ୍ଟନାୟକ ପରେ the second college was mine.
ସଂଗ୍ରାମ ଭିତରେ ପ୍ରେମ କରିବାର ସୁଯୋଗ ପାଇଥିଲେ?
ପ୍ରେମଟା କିନ୍ତୁ ଭାରି ମାନେ କ'ଣ କୁହନ୍ତି, ଭାରି ମଡରେଟେଡ୍।
ଆଚ୍ଛା, କେମିତି?
ମୋର ଯେ ମାନେ ମିସେସ୍ ବର୍ତ୍ତମାନ ଯେତେକ ମୋ ଅର୍ଦ୍ଧାଙ୍ଗିନୀ, ସେ ହେଉଛନ୍ତି ମୋ କ୍ଲାସମେଟ୍।
ଅର୍ଦ୍ଧାଙ୍ଗିନୀ। ତାଙ୍କୁ ପ୍ରେମ କରିକି ବାହା ହେଇଛନ୍ତି?
ନା, ପ୍ରେମଟା କରିନଥିଲି ଯେ ପ୍ରେମ କରିନଥିଲି। କିନ୍ତୁ ସିଏ ମୋତେ ଆଉଟ୍ ଅଫ୍ ମାନେ ଦୟାରେ ମୋତେ କହିଲା, ଆରେ ଏ ଲୋକଟା କ'ଣ ଏମିତି ପାଗଳ, ସମସ୍ତେ ଲେକ୍ଚରସିପ୍ କଲେ, ଇଏ କଲେ, ଇଏ କ'ଣ ଯାଇ ସ୍ଲମ୍ରେ ଟିଚର୍ ହେଲାଣି। ସେ ଦିନେ ସେଠୁ କହିଲା, ତୁମେ କ'ଣ ବାହା ହେବନି, ଏମିତି ରହିଯିବ? କହିଲେ, ମୁଁ ଏମିତି ରହିଯିବି, ମୋତେ ବାହା କିଏ ହେବ? ଏକରେ ଓକିଲ ହେବି, ଦ୍ୱିତୀୟରେ ପୁଣି ସ୍ଲମ୍ରେ କାମ କରିବି, ୟାକୁ ପଇସା କେଉଁଠି ଦେବି? ବାହା ହେଲେ ତ ତାକୁ ଗାଡ଼ିରେ ଗୋଟେ ବସେଇକି ନେଇପାରିବିନି। ସେଠୁ ସେ ହସିଲେ, କହିଲା, ଯଦି ତମ ପାଇଁ ସେମିତି ଗୋଟେ ଝିଅ ଜୁଟିଯିବ ଯେ ଯିଏ ତମ ସାଙ୍ଗରେ ସାଥୀ ହେଇକିରି ଏ ସବୁ କାମରେ କାନ୍ଧରେ କାନ୍ଧ ମିଳେଇ ଚାଲିବ। ମୁଁ କହିଲି, ହଁ, ଏମିତି ଗୋଟେ ଝିଅ କେଉଁଠି ଅଛନ୍ତି ମ? ସେଇଠୁ କହିଲେ, ଅପେକ୍ଷା କର, ମିଳିବେ। ସିଏ ସେଇଠୁ ମୋତେ ଥରେ ପ୍ରପୋଜାଲ୍ କରିଥିଲା। ସିଏ କହିଲେ, ଦେଖ, ତମେ ଯେଉଁ କଥାଟା କହିଲ ଯେ ମୁଁ ମେଣ୍ଟାଲି ପ୍ରିପେୟାର୍ଡ଼ ହେଇଗଲି, that is I with you. ସେଠୁ ମୁଁ ଭାବିଲି, ମୁଁ କହିଲି ଗୋଟେ କଣ୍ଡିସନ୍, ମୁଁ ଯେଉଁ ଗୋଟେ ତୁମକୁ ଗୋଟେ ଲଫାଫାରେ ଲେଖିକିରି ଦେବି, ମୋର କଣ୍ଡିସନ୍ କ'ଣ? ମୋର ଗୋଟେ କଣ୍ଡିସନ୍ ଥିଲା ଯେ ମୋତେ ଯେଉଁ ଝିଅ ଯେ 10 ବର୍ଷ ଯାକେ ଗୋଟେ ସିଙ୍ଗିଲ୍ ପଇସା ମାଗିବନି।
ଆଚ୍ଛା, ରହିବ କେମିତି, ଚଳିବ କେମିତି?
ସିଏ ଚାକିରି କରିଥିବ, ମୋତେ ପୋଷିବ।
ଓହୋ, ବହୁତ ସ୍ମାର୍ଟ ଆପଣ।
ତାପରେ ଏଇଟା ପ୍ରଥମ କଣ୍ଡିସନ୍ ଥିଲା। କାହିଁକି ନା ମୁଁ 10 ବର୍ଷ ଯାକ ମୁଁ କମିଟେଡ଼ ଥିଲି ଯେ ମୁଁ ସ୍ଲମ୍ ସ୍କୁଲ କରିବି, ମୋ ସ୍କୁଲ ଟିକେ କରିବି, ଏଷ୍ଟାବ୍ଲିଶ୍ କରିବି। ଆଉ ଯଦି ମୁଁ ଆ ଦେହରେ ଜଡ଼ିତ ହେଇଗଲି, ତାହେଲେ ମୋତେ ସବୁଦିନ କିଛି ଅନ୍ୟାୟ ପଥକୁ ଯିବାକୁ ପଡ଼ିବ। ସୋ ଏଇଟା ଭେରି ଷ୍ଟ୍ରେଟ୍ ଫରୱାର୍ଡ଼, ଯିଏ ମୋତେ ଏଇ କଣ୍ଡିସନରେ ଆକ୍ସେପ୍ଟ କରିବ। ତେଣୁ ସିଏ ମୋତେ ଯେତେବେଳେ ମାନେ ଏମିତି ଥଟ୍ଟା ଥଟ୍ଟାରେ କହନ୍ତି ଯେ ମୁଁ ତୁମକୁ ତ ଭଲ ପାଇନଥିଲି, ତୁମ କାମକୁ ଭଲ ପାଇକି ପ୍ରେମ କରିଥିଲି। ତେଣୁ ମୁଁ କହିଲି, ଠିକ୍ ଅଛି, ମୋ କାମକୁ ଯଦି ଜଣେ ପ୍ରେମ କଲା, ତାଠୁ ବଡ଼ ପ୍ରେମ ମୋ ପାଇଁ କିଛି ନାହିଁ।
ୱିଥ୍ ଅଲ୍ this conditions ବୈବାହିକ ଜୀବନ ସଫଳ ହେଇଛି?
ହଁ, 100%। କାରଣ ତାଙ୍କ ପାଇଁ ତ ମୁଁ ବହୁତ କାମ, ମାନେ ତାଙ୍କୁ ମାନେ ସେ ମୋ ପଛରେ ଏତିକି ଭାବରେ ସେ ଛିଡ଼ା ହେଇଛନ୍ତି, କୌଣସି କଣ୍ଡିସନ୍ ନ ରଖିକିରି ଅଲ୍ the days. ଯେଉଁଠି କାନ୍ଥଟିଏ ଗଢ଼ିବାକୁ ପଡ଼ିଛି, ସେ ପାଣି ବଢ଼େଇବେ, ମୁଁ ଇଟା ଗଢ଼ିବି। ତେଣୁ that is ଆମ ଭିତରେ
ତାହେଲେ ଡକ୍ଟର ମୀନକେତନଙ୍କର ସଫଳ ଯାତ୍ରାରେ ଅର୍ଦ୍ଧାଙ୍ଗିନୀଙ୍କର ବହୁତ ବଡ଼ ରୋଲ୍ ରହିଛି, କଣ୍ଟ୍ରିବ୍ୟୁସନ୍ ରହିଛି। ବହୁତ ଗୁଡ଼ିଏ ବହି ଲେଖିଛନ୍ତି, ମୁଁ ଜାଣିଛି ଆପଣ ପ୍ରାୟ 30-35ଟି ବହି ଲେଖିଛନ୍ତି। ଲେଖିବାର ଇଚ୍ଛାଟା କେମିତି, କେବେ ଜାଗ୍ରତ ହେଲା?
ଯେତେବେଳେ ଇଚ୍ଛାଟା ହେଲା କ'ଣ ନା, ମୁଁ ବହୁତ ଚେଷ୍ଟା କରିଥିଲି, 5 ବର୍ଷ ଚେଷ୍ଟା କରିଥିଲି ଗୋଟେ ବହି ଲେଖିବା ପାଇଁ। ପ୍ରଥମ ଥିଲା ମୋର ଯେ ପ୍ୟାରେଣ୍ଟିଂ, ଯେଉଁ ଆମେ ରଙ୍ଗ ପ୍ୟାରେଣ୍ଟିଂରେ ଯାଉଛୁ, ଯେ ମୁଁ ସିନା ପିଲାଙ୍କୁ ହସ୍ତାକ୍ଷର ଲେଖେଇଦେବି, ପିଲାଙ୍କୁ ଟେକ୍ସଟ ବୁକ୍ ପଢ଼େଇଦେବି, ବାପାକୁ ତ ପଢ଼େଇ ପାରିବିନି। ତେଣୁ ବାପା ମାଆଙ୍କ ପାଇଁ ଗୋଟେ ଏଜୁକେସନ୍ ପାଇଁ ଜଷ୍ଟ ମୋର ଏଇଟା 25th marriage ଆନିଭର୍ସରୀରେ ମୋତେ ପ୍ରପୋଜାଲ୍ ଆସିଥିଲା ଯେ ଆମେ, ପୁଅ କହିଲା, ବାବା, ଆମେ ସେଲିବ୍ରେଟ୍ କରିବା ମେଫେୟାରରେ। ମୁଁ କହିଲି, ମୋର ସେଟା ସେଲିବ୍ରେଟ୍ ହେବନି, ମୋର ଯଦି ଗୋଟେ ବହି ସେଠି ସେଲିବ୍ରେଟ୍ ହେବ, I will contribute to all the parents ଯେ କାରଣ ମୁଁ ଗୋଟିଏ ବାପା ମା ହେଇକି ରହିନି, ମୁଁ 1500 2000 ପିଲାଙ୍କର ବାପା ମା। ତେଣୁ ସେ ଯେଉଁ ରିଅଲ୍ ବାପା ମାଆମାନଙ୍କୁ ଟ୍ରେନ୍ କରିବା ପାଇଁ I wrote ମୋର ପ୍ରଥମ ବୁକ୍ ଇନାଗୁରେସନ୍ ହେଇଥିଲା, "You Can Change Your Child Destiny". ମୋତେ ଯେଉଁ ବହିଟା 5 ବର୍ଷ ଲାଗିଥିଲା ଲେଖିବାକୁ, ଏଇ 5 ବର୍ଷ ଭିତରେ 35 books have written on the different topics.
ବହୁତ ବଢ଼ିଆ କଥା। ଆପଣ ମୋଟିଭେସନାଲ୍ ଟକ୍ ବି ଦିଅନ୍ତି।
ହଁ।
ଅନ୍ୟକୁ ପ୍ରୋତ୍ସାହିତ କରିବାର ଯେଉଁ ଇଚ୍ଛା ଶକ୍ତି, ସେଇଟା କେଉଁଠୁ ଜାଗ୍ରତ ହେଲା?
ସେଇ ଏଇ ପିଲାଙ୍କଠୁ ଆରମ୍ଭ ହେଲା। କାରଣ ଯଦି ଗୋଟେ ପିଲା ସମୟ, ମୁଁ ତ ସବୁ କ୍ଲାସ୍କୁ ଯାଇପାରୁନି, ପିଲାମାନେ ଭାରି ବ୍ୟସ୍ତ ହୁଅନ୍ତି, ସାର୍ ଟିକେ ଆପଣ କ୍ଲାସ୍ ଆସନ୍ତେନି, ଆପଣଙ୍କର ଗୋଟିଏ କଥା ଆମ ଜୀବନଟାକୁ ବଦଳାଇ ଦେଲା। ତେଣୁ ଯେତେବେଳେ ମୁଁ ଦେଖିଲି ଯଦି ମୋର କଥାଟା ପିଲାଙ୍କୁ ବଦଳାଇ ଦେଇପାରୁଛି, ସୋ ମୁଁ ଗୋଟେ ମନ୍ତ୍ରାଜ ଅଫ୍ ସକ୍ସେସ୍, ଯେଉଁ mantrasoflife.com ଗୋଟେ କଲି ଯେ ମୁଁ ତା ଦେହରେ ସକ୍ସେସ୍ ମନ୍ତ୍ରା Yeah, so that is the only for my children and ଏଇଠୁ ଆସିଥିଲା।
ୟୁଟ୍ୟୁବ୍ ଚ୍ୟାନେଲ୍ କରିଛନ୍ତି।
ପ୍ୟାରେଣ୍ଟିଂ ମନ୍ତ୍ରଟା ବି ତା ଦେହରେ ଷ୍ଟାର୍ଟ କରିଥିଲି। ଏବେ ବର୍ତ୍ତମାନ ଆସିଛି ଗୋଟେ କମିଟେଡ଼ ହେଇଯାଇଛି, ଯେହେତୁ ଏଜୁକେସନ୍କୁ ଗୋଟେ ବାଟକୁ ଆମେ ନେଇ ଆସିଲୁଣୁ, whereas my son is equally good and he has taken over the charges also. ମୁଁ ବର୍ତ୍ତମାନ ଟିକେ ଆକୁ ଯେତିକି କରିଥିଲି, ବର୍ତ୍ତମାନ ଗୋଟେ ୱେଲନେସ୍ ମନ୍ତ୍ରା, କାରଣ education and health is very important for a nation.
Health ବିଲ୍ର ଜନ୍ମ ତାହେଲେ କେମିତି ହେଲା?
10 ବର୍ଷ କେବଳ ଆଦିବାସୀଙ୍କର ପାଞ୍ଚଟି ଭିଲେଜକୁ ଆଡପ୍ଟ କରି ସେମାନଙ୍କ ପାଇଁ କାମ କରୁଥିଲି। ଗୋଟେ ଥର ଯାଇଛି, ହଇଜା ଲାଗିଛି ଗାଁରେ, ଖଟିଆରେ ଲୋକ ବୁହା ହେବା ଚିନ୍ତା କଲୁଣୁ, ଆମେ ଖଟିଆ ନେଇକରି ବାହାରୁଛୁ। ତାପରେ ମୁଁ ଦେଖିଲି ଖଟିଆ ଫଟିଆ କାମ ନୁହଁ, ତୁମେ ରଖ, ମୁଁ ଡକ୍ଟର ଆଣିକିରି ଆସୁଛି। ମୁଁ ଡକ୍ଟର ନେଇକରି ଗଲି। ମୁଁ ଜଷ୍ଟ ଦିଲ୍ଲୀରୁ ପହଞ୍ଚିଲି ଏୟାରପୋର୍ଟରେ, ଏଇଠୁ ସାଙ୍ଗେ ସାଙ୍ଗେ ଡକ୍ଟର କଲି, ମୋ ଗାଡ଼ିରେ ବସେଇକି ଡକ୍ଟର ନେଇଗଲି। କିନ୍ତୁ ଗଲା ପରେ ସେ ତାଙ୍କର ଏତେ ରିଲକ୍ଟାଣ୍ଟ ଯେ ଆମେ ଡକ୍ଟରଠୁ ଏ ମେଡ଼ିସିନ ଖାଇବୁନି। ଗୋଟିଏ ବୁଢ଼ା ରାମସିଂ ବୋଲି ଗୋଟେ ଆଦିବାସୀ ବୁଢ଼ାଟିଏ ଥାଏ, 90 ବର୍ଷର ବୁଢ଼ା, ସେ କହିଲା, ବୁଝିଲୁ ବାବୁ, ତୋ ଡାକ୍ତର ଫାକ୍ତର ବିଦ୍ୟା ଏଠି କାମ କରିବନି। ତୁ ଇଏ ଆମର ଯଦି ଆମେ ମନ୍ତ୍ର ପୂଜା କରିବୁ ଭଲ ହେଇଯିବ, ନହେଲେ ଗୋଟିଏ ବାଟ ଅଛି। ମୁଁ ଗୋଟେ ଔଷଧ ଜାଣିଛି, ଏଇ ପ୍ରକୃତି ମାଆର କୋଳରେ ଯେଉଁ ଗଛ ଅଛି ତା ଦେହରେ ଭଲ ହେବ। ମୁଁ କହିଲି କ'ଣ? ନା, ତୁ ମୋତେ ନନ୍ଦନକାନନ ନେଇପାରିବୁ? ମୁଁ କହିଲି ନନ୍ଦନକାନନ ନେଇଯିବି। ନନ୍ଦନକାନନ ମୋ ସ୍କୁଟରରେ ବସିଲା, ନନ୍ଦନକାନନ ଗଲା। ନନ୍ଦନକାନନ ଯାଇ ଗୋଟେ ଯେଉଁ ପାଚେରୀ କରରେ ଅଛି ୟୁକାଲିପଟସ୍ ଗଛ, ତା ଉପରକୁ ଚଢ଼ିଗଲା। ଚଢ଼ିକିରି ୟୁକାଲିପଟସ୍ ଗଛ କିଛି ରୁ ପତ୍ର ଆଣିଲା। ତାପରେ ଆଉ ଗୋଟେ କ'ଣ ସେ ପତ୍ର ସେଠୁ ଆଣିଲା, ମୁଁ ଏକ୍ଜାକ୍ଟଲି ଆଉ ତାକୁ ଜାଣିପାରିଲିନି। ସେଠୁ ଯେଉଁଟାକି ତାକୁ ମିଶାଇ ବାଟିକିରି ସମସ୍ତଙ୍କୁ ପିଆଇ ଦେଲା। ହଇରା ସେଦିନ 50 ଜଣ ଯେଉଁ ଝାଡ଼ା ବାନ୍ତିରେ ପଡ଼ିଥିଲେ, ମୁଁ ତା ପରଦିନ ଦେଖିଲି ମାନେ ସମସ୍ତେ ଚେଙ୍ଗା ହେଇଗଲେଣି। ତେଣୁ ସିଏ ମୋତେ କହିଥିଲା ସେଇ ଗୋଟିଏ କଥା, ବୁଝିଲୁ ବାବୁ, ତୁ ସିନା ପାଠ ପଢ଼ିଛୁ, କିନ୍ତୁ ପ୍ରକୃତିର ମାଆର ଯେଉଁ ସ୍ପର୍ଶ ଅଛି ଆମ ଶରୀରରେ, ଆମ ବଡ଼ିରେ, ଯେଉଁଟା ଆମେ ଏଇଥିରେ ଯଦି ଭଲ କରିପାରିବା, ଆମେ ପଏଜନ୍ କାହିଁ ଖାଇବା? ମୋତେ ଭାରି ସେଟା ଭାରି ଅପିଲ୍ କରିଥିଲା। ତାପରେ ସେକେଣ୍ଡ ହେଇଥିଲା ମୋର ହେଲ୍ଥ ଭିଲେଜ ଜନ୍ମ, ଯେ ମୁଁ ଯେତେବେଳେ ନେଚରପାଥି ଉପରେ ଷ୍ଟଡ଼ି କରିବାକୁ, କ'ଣ ନେଚରପାଥି କ'ଣ, ଦେନ୍ I started research. ତାପରେ ରିସର୍ଚ୍ଚ କଲା ପରେ ମୁଁ ନିଜେ ଯିବାକୁ ଚେଷ୍ଟା କଲି। ଆମର ବାଙ୍ଗଲୋରରେ ଗୋଟେ ଅଛି, ମୁଁ ନାଁ ନେଉନି, କାରଣ ସେଥିପାଇଁ ବାଙ୍ଗଲୋରର ଗୋଟେ ପୁଅର ଆଉ ମୋର ଯିବା ପାଇଁ ସ୍ଥିର କଲୁ। ୱାନ୍ ମନ୍ଥ ପରେ ଆମକୁ ଇଏରେ ଆସିଲା, କିନ୍ତୁ ମୁଁ ସେ କାଉଣ୍ଟରରୁ ଫେରି ଆସିଥିଲି, ଚାର୍ଜେସ୍ ଥିଲା ଯେ ଲକ୍ଷେ 20, ଲକ୍ଷେ 20, 2 ଲକ୍ଷ 40। ମୋ ପକେଟ୍ ପର୍ସ ମୋତେ ପରମିଟ୍ କଲାନି। ମୁଁ ଖାଲି ପୁଅକୁ ଆଡ଼ମିଟ୍ କରି ମିଛରେ କହିଥିଲି ଯେ ମୋର ମିଟିଂ, ଅର୍ଜେଣ୍ଟ ମିଟିଂ ପଡ଼ିଲା ବେଟା, ମୁଁ ଆଉ ଦିନେ ଆସିବି କହି ବ୍ୟାକ୍ କରିକି ଆସିଥିଲି। ସେଇଟା ମୋତେ ଗୋଟେ ସକ୍ ଲାଗିଥିଲା ଯେ why not ଓଡ଼ିଶାରେ ଆମେ ଗୋଟିଏ ନେଚରପାଥି ହସ୍ପିଟାଲ କରିପାରିବା।
ଭୁବନେଶ୍ୱର ଉପକଣ୍ଠରେ କରିଛନ୍ତି ବୋଧେ?
ଭୁବନେଶ୍ୱର ଉପକଣ୍ଠରେ।
କୋଉ ଜାଗାରେ ଏକ୍ଜାକ୍ଟଲି?
ଏଇ ଆପଣଙ୍କର ଏଇ ଚଙ୍କା ଭିତରେ, ମାନେ ବାରଙ୍ଗଠୁ, ମାନେ ଭୁବନେଶ୍ୱରଠୁ 15ରୁ 15 କିଲୋମିଟର, କଟକଠୁ 15 କିଲୋମିଟର, ଗୋଟେ ନ୍ୟାଚୁରାଲ ପରିବେଶ ଭିତରେ ହେଇଛି।
କ'ଣ ବ୍ୟବସ୍ଥା ସେଠି ସବୁ ଅଛି?
ଆପଣଙ୍କର ଟୋଟାଲ ନେଚରପାଥି ସିଷ୍ଟମ, ଯେ ଯେମିତି ପ୍ରକୃତିର ମଣିଷ ପାଇଁ ପଞ୍ଚଭୂତ ଶରୀର ଭିତରେ ପଞ୍ଚଭୂତର ଚିକିତ୍ସା। ହଁ।
କୋଉଠୁ ଲୋକ ଆସୁଛନ୍ତି ଏବେ?
All over India, all over world people are coming.
ବାହାର ଲୋକ ମଧ୍ୟ ଆସୁଛନ୍ତି।
ମୁଁ ତ ପଚାରିଥିଲି, ଦିଲ୍ଲୀ ଲୋକଙ୍କୁ ପଚାରିଲି, ଆପଣ କାହିଁକି ଦିଲ୍ଲୀ ଛାଡ଼ି, ଦିଲ୍ଲୀରେ ତ 10 10ଟା ଇଏ ଅଛି। ନା ଆଜ୍ଞା, ଆପଣ ୟାର ଭଳିଆ treatment we are not getting anywhere, ଏଇଭଳିଆ environment we are not getting anywhere, and it is a purse permit କରୁଛି, କାରଣ ଆମେ ଫ୍ଲାଇଟ୍ରେ ଆସିଲା ପରେ ବି ଆମକୁ ପଇସା ବଞ୍ଚୁଛି।
ଏଗେନ୍ ମୋର ପ୍ରଶ୍ନ ରହିବ, ହେଲ୍ଥ ଭିଲେଜ ଆପଣଙ୍କର ସେବା ନା ବ୍ୟବସାୟ?
କମ୍ପ୍ଲିଟଲି ସେବା। ମୁଁ ବ୍ୟବସାୟ ହେଇଥିଲେ ମୁଁ ଲକ୍ଷେ ଟଙ୍କା ନେଇଥାନ୍ତି ଆଉ ବ୍ୟାଙ୍କ ବାଲାନ୍ସ ଟିକେ ବଢ଼େଇଥାନ୍ତି। ତେଣୁ ଏଇଟା କମ୍ପ୍ଲିଟଲି ସେବାରେ ମୁଁ ଡିଟରମିନ୍ଡ ହେଇଯାଇଛି।
ବହୁତ ଗୁଡ଼ିଏ ଜାତୀୟ ଆନ୍ତର୍ଜାତୀୟ ସ୍ତର ସମ୍ମାନ ପାଇଛନ୍ତି। ଯଦି ଖରାପ ନ ଭାବନ୍ତି କହିବି ଯେ ବହୁ ଜାଗାରେ କୁହାଯାଏ ଯେ ପୁରସ୍କାର ଗୁଡ଼ା ସବୁ ପ୍ରାୟୋଜିତ ହେଇକରି ମିଳେ ବୋଲିକିରି। ଡକ୍ଟର ମୀନକେତନ ସେଭଳି କିଛି ପ୍ରାୟୋଜିତ କରିଛନ୍ତି?
ସେଇଟା ତ ମୁଁ ତ ବର୍ତ୍ତମାନ ଏବେ ତ ଏଭ୍ରି ଡେ ଗୋଟେ ଅଫର୍ ଆସୁଛି। ଆଜ୍ଞା, ଖରାପ ଭାବିବେନି, ଅଲ୍ the media ମାନଙ୍କର ଯେଉଁ ଆସୁଛି କରିବା ପାଇଁ ଯେ ଆଜ୍ଞା, ଏଇଟା ସ୍ପନ୍ସର କରୁଛୁ, ଆପଣଙ୍କୁ ଏଇଥିରେ ଆୱାର୍ଡ଼ ଦେଉ, ଆପଣ ଟିକେ କ'ଣ ସ୍ପନ୍ସରସିପ୍ ଦିଅନ୍ତେନି? ଯେ ମୁଁ ଷ୍ଟ୍ରେଟ୍ ଗୋଟିଏ କଥା କହେ ଯେ ଆୱାର୍ଡ଼ଟା ଯଦି ପଇସା ଦେଇ କିଣାଯାଏ, ସେଟା ଆୱାର୍ଡ଼ ନୁହଁ।
ଅସମ୍ମାନ ସେଟା, ସମ୍ମାନ।
ସେଟା ଅସମ୍ମାନ। ମୁଁ ଆଜ୍ଞା କ୍ଷମା କରିବେ, Doctor Minaketan is not like that. ମୁଁ ଆକୁ ଆଣିବିନି, ରାଦର ସେଠି ଯିବାଟା ମୋତେ ପାପ ଲାଗିବ, ମୁଁ ଯାଏନି।
ଉତ୍କଳ ସମ୍ମାନ ଆପଣ ଦଉଛନ୍ତି?
ଉତ୍କଳ ପ୍ରତିଭା ସମ୍ମାନ ଦଉଛି।
ଦଉଛନ୍ତି।
ଗୋଟିଏ ଟଙ୍କା କାହାଠୁ ସ୍ପନ୍ସରସିପ୍ ମାଗିନି। ଏଇଥିପାଇଁ ଯେ ପ୍ରକୃତରେ ଯାହାକୁ ସମ୍ମାନ ଦିଆଯାଏ, ତାଠୁ କିଛି ଆଶା କରାଯାଏ ନା। ତା ପ୍ରତିଭାକୁ ସମ୍ମାନ ଆପଣ ଦେଉଛନ୍ତି, ତାକୁ ସମ୍ମାନ ଦେଉନାହାନ୍ତି। ତା କର୍ମକୁ ଆପଣ ସମ୍ମାନ ଦେଉଛନ୍ତି। ତା ବଦଳରେ ଯଦି ମୁଁ ଆଶା କରିବି, ମୁଁ ବେପାରୀ ହେଇଯିବି।
13 ବର୍ଷରେ ଗାଁ ଛାଡ଼ିଦେଲେ, ଭୁବନେଶ୍ୱର ସମେତ ଭାରତବର୍ଷର ବିଭିନ୍ନ ଜାଗାରେ ନିଜର ଅନୁଷ୍ଠାନ ପ୍ରତିଷ୍ଠା କରିଛନ୍ତି। ଜନ୍ମ ନେଇଥିବା ଗାଁରେ କ'ଣ କରିଛନ୍ତି?
ସିଏ ବି ଗୋଟେ ବଡ଼ କଥା ହେଉଛି ଗାଁରେ that I have started one school and Jagannath temple, ଗୋଟେ ମାନେ ଗଣେଶ ଟେମ୍ପୁଲ, ଜଗନ୍ନାଥ ଟେମ୍ପୁଲ। ଗାଁ ପାଇଁ ଯାହା ଦରକାର, ଯେତିକିଟା ଦରକାର, ମୁଁ ପ୍ରତ୍ୟେକ କ୍ଷେତ୍ରରେ। ଆଜିକାଲି ଗାଁରେ କାମ କରିବା ଟିକେ ଭାରି ଡିଫିକଲ୍ଟ ହେଇଯାଇଛି, କାରଣ ପିଲାମାନେ ସଂସ୍କାରିତ ଆଉ ନାହାନ୍ତି। ତେଣୁ ପଲିଟିକାଲ ଇସ୍ୟୁ ଯେତେବେଳେ ହେଇଯାଉଛି, ଆପଣ ଘର ଭିତରେ ଗୋଟିଏ ବିଜେପି, ଗୋଟେ କଂଗ୍ରେସ, ଗୋଟେ ବିଜେଡ଼ି, ତେଣୁ ମୋତେ ଭାରି ଡିଫିକଲ୍ଟ ହୁଏ ତାଙ୍କୁ ହ୍ୟାଣ୍ଡେଲ୍ ମୁଁ କେଉଁ ଦଳ ନାହିଁ, ମୁଁ ସବୁ ଦଳରେ ଅଛି, କାରଣ because I believe on କର୍ମ, I believe on work.
ଆପଣ କୋଉ ଦଳ ସାଙ୍ଗରେ ଅଛନ୍ତି? ଯେଉଁ ଜାଗାରେ ଆପଣ ପହଞ୍ଚିଛନ୍ତି, ଗୋଟେ ଶିକ୍ଷାବିତ୍ ଭାବରେ ଆପଣଙ୍କର ପରିଚୟ ସୃଷ୍ଟି ହେଇଛି, ଆପଣ କେମିତି ଦେଖିବାକୁ ଚାହାନ୍ତି ଶିକ୍ଷା ବ୍ୟବସ୍ଥା ଭାରତବର୍ଷର ଆଉ ଆମ ରାଜ୍ୟରେ?
ଅକ୍ସଫୋର୍ଡ ୟୁନିଭର୍ସିଟିରେ ଯେଉଁ ମୋର ଟକ୍ ଥିଲା ଯେ ଆମେ ଚାହୁଁଛୁ ଯେ ଗୁଣାତ୍ମକ ଶିକ୍ଷା କହିଲେ the child should love the education, stress free education ହେବା ଦରକାର, and it should be the skill based, not that all topic based. କାରଣ ଆପଣ ଦେଖନ୍ତୁ, ଗୋଟେ ପିଲାର ଇଣ୍ଟରେଷ୍ଟ, ଯେଉଁ ପ୍ୟାସନ୍କୁ ଆଣ୍ଡ ପ୍ରଫେସନ୍କୁ ଯଦି ପିଲା ମ୍ୟାଚ୍ କରିଯାଏ, ମୋର ପ୍ୟାସନ୍ ଅଛି ମୁଁ ଗୋଟେ ଯୋଗ ଟିଚର୍ ହେବି, ମୁଁ ଡେ ୱାନ୍ରୁ ଯୋଗ ବିଷୟରେ ରିସର୍ଚ୍ଚ କରିବା ଦରକାର।
ମୋର ପ୍ୟାସନ୍ ଅଛି, ମୁଁ ସାଇଣ୍ଟିଷ୍ଟ ହେବି, ମୁଁ କେବଳ ଫିଜିକ୍ସ ପଢ଼ିବା ଦରକାର, ମୋତେ ହିଷ୍ଟ୍ରିର କାମ କିଛି ଆସିବନି। ବର୍ତ୍ତମାନ ଆମେ ଶିକ୍ଷା କହୁଛି ଯେ ଗୁଣାତ୍ମକ ଶିକ୍ଷା କହିଲେ ଯେ କେବଳ ଭଲ ପାଠ ପଢ଼ା ନୁହେଁ, ତାକୁ ପିଲାର ଆଗ ଷ୍ଟ୍ରେଙ୍ଗଥଟାକୁ ଆମେ ମ୍ୟାପିଂ କରିବା। ପିଲା କେଉଁଥିରେ ତାର ଇଣ୍ଟରେଷ୍ଟ ଅଛି ଆଣ୍ଡ ସେ କେଉଁଥିରେ ତାର ଦକ୍ଷତା ଅଛି।
ଭଲ ଛାତ୍ର ସୃଷ୍ଟି କରିବା ପାଇଁ ତାର ଅର୍ଥ ହେଉଛି ଭଲ ପ୍ୟାରେଣ୍ଟସ୍ ପ୍ରଥମେ ସୃଷ୍ଟି କରିବା ଦରକାର, ନିହାତି ଆବଶ୍ୟକ।
ନିହାତି।
ଡକ୍ଟର ମୀନକେତନ, ଯିଏକି ବହୁତ ଷ୍ଟ୍ରଗଲରେ ଗ୍ରାସ ରୁଟ୍ରୁ ଉଠିକି ଆସିଛନ୍ତି ଏବଂ ଆଜି ନିଶ୍ଚିତ ଭାବରେ ସଫଳ ବୋଲି ଆମେ କହିପାରିବା, ସିଏ ଓଡ଼ିଶାର ଯୁବପିଢ଼ିକୁ ସଫଳତା ପାଇଁ କି ବାର୍ତ୍ତା ଦେବେ?
ପ୍ରଥମେ ନିଜର ଷ୍ଟ୍ରେଙ୍ଗଥ ଆଣ୍ଡ ନିଜର ଇଚ୍ଛା ଶକ୍ତି କେଉଁଟାରେ ଅଛି ଆଗ ଦେଖି ନିଅନ୍ତୁ। ସେ ଇଚ୍ଛା ଶକ୍ତିଟା, that is prepare road map. ମୁଁ ଏଇ କାମ କରିଲେ ସଫଳତା ମୋତେ ମିଳିବ। If I will be a sweeper, I will be the best sweeper of the world. If I will be a shopkeeper, I will be the best shopkeeper of the world. ତେଣୁ ପ୍ରଥମ ଜିନିଷ, ମୁଁ ଯାହା କରିବି ମୁଁ the best କରିବା ଦରକାର। କାରଣ ସଫଳତା ପାଇଁ ଆପଣଙ୍କର ସମ୍ବଳର ଏତେ ବାଧକ ହୁଏନି, ସମ୍ବଳ ଆପେ ଆପେ ଆସିଥାଏ। ଇଚ୍ଛା ଥିଲେ ଉପାୟ ଆପେ ଆପେ ଆସିଯାଏ। ସେଟା ହେଉଛି that is your hard work, that is your perseverance, that is your determination and the dedication.
Thank you very much. ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ଡକ୍ଟର ମୀନକେତନ। ବହୁତ ଫ୍ରୁଟଫୁଲ୍ ଡିସ୍କସନ୍ ହେଲା ଏବଂ ଆଶା କରିବି ଯେ ଆମର ଦର୍ଶକମାନଙ୍କ ପାଇଁକି ଆପଣଙ୍କର ପ୍ରେରଣା ନିଶ୍ଚିତ ଭାବରେ ବହୁତ ବଡ଼ ଶକ୍ତି ଯୋଗାଇ ଦେବ। ବହୁତ ବହୁତ ଧନ୍ୟବାଦ, ନମସ୍କାର।
Thank you.
Thank you so much.
ନମସ୍କାର।